ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଶ୍ରୀ ଭଗବାନଙ୍କର ପ୍ରେମମୟୀ ସେବା, ଶ୍ଳୋକ ନମ୍ବର 15। ସମସ୍ତେ ବୋଲିବେ। ଯସ୍ମାନ୍ନୋଦ୍ୱିଜତେ ଲୋକୋ ଲୋକାନ ଦ୍ୱିଜତେ ଚ ଯଃ ହର୍ଷମର୍ଷ ଭୟୋଦ୍ବେଗୈ ମୁକ୍ତ ଯଃ ସ ଚ ମେ ପ୍ରିୟଃ। ଯସ୍ମାନ୍ ଦ୍ୱିଜତେ ଲୋକୋ ଲୋକାନ ଦ୍ୱିଜତେ ଚ ଯଃ ହର୍ଷାମର୍ଷ ଭୟୋଦ୍ବେଗେ ମୁକ୍ତୋ ଯଃ ସ ଚ ମେ ପ୍ରିୟଃ। ଯସ୍ମାନ୍ନୋଦ୍ୱିଜତେ ଲୋକୋ ଲୋକାନ ଦ୍ୱିଜତେ ଯଃ ହର୍ଷମର୍ଷ ଭୟୋଦ୍ବେଗୈ ମୁକ୍ତୋ ଯଃ ସ ଚ ମେ ପ୍ରିୟଃ। ଆପଣମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। କଲ୍ୟାଣୀଜତେ ଯ ହର୍ଷମର୍ଷ ଭୟୋଦ୍ବେଗେ ମୁକ୍ତ ଯ ସ ଚ ମେ ପ୍ରିୟଃ। ମା ମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। କେହି ପଢ଼ିବେନି? ହଉ, ଠିକ ଅଛି। ପଢ଼। ଯସ୍ମାନ୍ ଦ୍ୱିଜତେ ଲୋକ ଲୋକାନ ଦ୍ୱିଜତେ ଚ ଯଃ ହର୍ଷମର୍ଷ ଭୟୋଦ୍ବେଗୈ ମୁକ୍ତ ଯ ସ ଚ ମେ ପ୍ରିୟ। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ବଡ଼ ପାଟିରେ ଉଚ୍ଚାରଣ କରିବେ। ଯସ୍ମାତ୍ ଯାହାଙ୍କ ଠାରୁ, ନ ନୁହେଁ, ଉଦ୍ୱିଜତେ ଉଦ୍ବିଗ୍ନତା ପ୍ରାପ୍ତ ହୁଏ, ଲୋକଃ ଲୋକମାନେ, ଲୋକାତ୍ ଲୋକର, ନ ନୁହେଁ, ଉଦ୍ୱିଜତେ ବ୍ୟଥିତ, ଚ ମଧ୍ୟ, ଯଃ ଯେ, ହର୍ଷ ହର୍ଷ ବା ସୁଖ, ଅମର୍ଷ ଦୁଃଖ ବା ବିଷାଦ, ଭୟ ଭୟ, ଉଦ୍ବେଗୈଃ ଉଦ୍ବେଗର ସହିତ, ମୁକ୍ତଃ ମୁକ୍ତ, ଯଃ ଯେ, ସଃ ସେ, ଚ ମଧ୍ୟ, ମେ ମୋର, ପ୍ରିୟ ଅତି ପ୍ରିୟ। ପୁଣି ମୋ ସହିତ ପାଳି ଧରିବେ। ଯାହା ପାଇଁ, ଜୋର ପାଟିରେ, ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇପଡ଼େ ନାହିଁ, ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ଭାବାର୍ଥ ମୁଁ ପଢୁଛି, ଆପଣମାନେ ଶ୍ରବଣ କରନ୍ତୁ। ଭକ୍ତର କେତେକ ଗୁଣାବଳୀର ବର୍ଣ୍ଣନା ଏଠାରେ ପୁଣି କରାଯାଉଛି। ଏକ ଭକ୍ତ ଯୋଗୁଁ କେହି କୌଣସି ଦୁଃଖ କଷ୍ଟରେ ପଡ଼େ ନାହିଁ, ଉଦ୍ବିଗ୍ନ ହୁଏ ନାହିଁ, ଭୀତତ୍ରସ୍ତ ହୁଏ ନାହିଁ କିମ୍ବା ଅସନ୍ତୋଷ ଲାଭ କରେ ନାହିଁ। ଭକ୍ତ ସମସ୍ତଙ୍କ ପ୍ରତି ବଡ଼ ସଦୟ ହୋଇଥିବାରୁ ସେ ଏପରି ଭାବରେ କାମ କରେ ଯେ କେହି ଉଦ୍ବିଗ୍ନ ହୁଅନ୍ତି ନାହିଁ କିମ୍ବା ଦୁଃଖ ଭୋଗନ୍ତି ନାହିଁ। ତତ୍ସଙ୍ଗେ ସଙ୍ଗେ ଯଦି ଅନ୍ୟମାନେ ଭକ୍ତକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ତାହେଲେ ସେ ମଧ୍ୟ ବିଚଳିତ ହୁଏ ନାହିଁ। ଭଗବାନଙ୍କ କୃପା ହେତୁ ଏ ପ୍ରକାର ଭାବରେ ଜୀବନକୁ ଗଢ଼ିଥାଏ ଯେ ସେ କୌଣସି ବାହ୍ୟ ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ବାସ୍ତବରେ ଭକ୍ତ ସର୍ବଦା କୃଷ୍ଣ ଭାବନାରେ ଏବଂ କୃଷ୍ଣ ସେବାରେ ମଜିଥିବାରୁ କୌଣସି ପ୍ରକାର ଭୌତିକ ବାତାବରଣ ତାକୁ ବିଚଳିତ କରିପାରେ ନାହିଁ। ସାଧାରଣତଃ ଏକ ଜଡ଼ବାଦୀ ବ୍ୟକ୍ତି ତାର ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ କିଛି ପାଇଗଲେ ଖୁବ୍ ଖୁସି ହୁଏ। କିନ୍ତୁ ସେ ଯେତେବେଳେ ଦେଖେ ଯେ ଅନ୍ୟମାନେ ଇନ୍ଦ୍ରିୟ ସୁଖ ଭୋଗ କରି ଅନେକ ପଦାର୍ଥ ପାଉଛନ୍ତି, ଅଥଚ ସେ ପାଇପାରୁନାହିଁ, ସେତେବେଳେ ସେ ଭାରି ଦୁଃଖିତ ହୁଏ ଏବଂ ସେମାନଙ୍କ ପ୍ରତି ଈର୍ଷାନ୍ୱିତ ହୁଏ ମଧ୍ୟ। ଯେତେବେଳେ ସେ ତାର ଶତ୍ରୁର ଉପସ୍ଥିତି ଅନୁଭବ କରେ କିମ୍ବା ଶତ୍ରୁର ସଂସ୍ପର୍ଶରେ ଆସିବାର ଆଶଙ୍କା କରେ, ସେତେବେଳେ ସେ ବଡ଼ ଭୀତତ୍ରସ୍ତ ହୋଇପଡ଼େ ଏବଂ ଯେତେବେଳେ ସେ କିଛି ଗୋଟାଏ କାମ ଭଲ ରକମ କରିପାରେ ନାହିଁ, ସେତେବେଳେ ସେ ବଡ଼ ଦୁଃଖିତ ହୁଏ। କିନ୍ତୁ ଭକ୍ତ ସର୍ବଦା ଏସବୁ ପରିସ୍ଥିତିରେ ବିଚଳିତ ନ ହୋଇ ଏଗୁଡ଼ିକ ଠାରୁ ବହୁତ ଉର୍ଦ୍ଧ୍ୱରେ ଥାଏ। ତେଣୁ ସେ କୃଷ୍ଣଙ୍କର ଅତି ପ୍ରିୟ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ଆଜିର ଏଇ ଭଗବତ ଗୀତାର ସନ୍ଧ୍ୟା ସତ୍ରକୁ ସ୍ୱାଗତ କରାଯାଉଛି। ଆପଣମାନେ ସମସ୍ତେ ବହୁତ ଭାଗ୍ୟବାନ, କାହିଁକି ନା ଭଗବାନ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କର ପ୍ରାଙ୍ଗଣରେ ବସି ଆପଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବଦ୍ ଗୀତା ଶ୍ରବଣ କରିବା ପାଇଁ କଣ ହେଇଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟକୁ ନିୟୋଜିତ କରିଛନ୍ତି। କାରଣ ଏଇ ଦୁର୍ଲଭ ମନୁଷ୍ୟ ଜନ୍ମରେ ଯଦି ଆମେ ଭଗବାନଙ୍କର ଭକ୍ତି ନ କରିବା ବା ଭଗବାନଙ୍କର ବାଣୀକୁ ଶ୍ରବଣ ନ କରିବା, ତାହେଲେ ଆମ ଜୀବନ କ'ଣ ହେଇଯିବ? ଦୁର୍ବିସହ ହୋଇପଡ଼ିବ। ଆମେ କେଉଁଟା ଠିକ୍ କେଉଁଟା ଭୁଲ ତାହା ବିଚାର କରିବାର ଶକ୍ତି ହରାଇ ବସିବା। କାରଣ ଏଇ ଜଗତରେ ସମସ୍ତେ ହା ହୁତାଶମୟ ପରିସ୍ଥିତି ଦେଇକି ଗତି କରୁଛନ୍ତି, କରୁଛନ୍ତି ନା କରୁନାହାନ୍ତି? କିଏ ସଠିକ୍ ଜିନିଷ ଜାଣିପାରୁନାହାନ୍ତି। ଆମେ ଏଇ ଶ୍ଲୋକରେ ବର୍ତ୍ତମାନ ଏଇ ଶ୍ଲୋକରେ ତ ବହୁତ ଉନ୍ନତ କଥା କୁହାଯାଇଛି, ଜଣେ ଶୁଦ୍ଧ ଭକ୍ତଙ୍କର ଲକ୍ଷଣ କଥା କୁହାଯାଇଛନ୍ତି। କିନ୍ତୁ ଆମେ କ'ଣ କହୁଛନ୍ତି? ପ୍ରତିଦିନ ଇସ୍କନକୁ ଆସୁଛନ୍ତି, ମଥାରେ ତିଳକ ଧାରଣ କରିଦେଉଛନ୍ତି, କଣ୍ଠରେ ମାଳି ପକେଇ ଦେଉଛନ୍ତି, ଆମେ କହୁଛନ୍ତି ଆମେ ଗୋଟେ ବଡ଼ ଭକ୍ତ। କିନ୍ତୁ ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମକୁ ଶିକ୍ଷା ଦେଇଛନ୍ତି ଯେ ପ୍ରକୃତରେ ଭକ୍ତର ଲକ୍ଷଣ କ'ଣ। ତେଣୁ ଆପଣମାନେ ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କରେ ଭକ୍ତର ଲକ୍ଷଣ କ'ଣ ସବୁ ଶୁଣିଛନ୍ତି। ଏଇ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ନାମ ହେଉଛି କ'ଣ? ଭକ୍ତି ଯୋଗ। ଏଇଟା ହେଉଛି ଭକ୍ତି ଯୋଗର ଲାଷ୍ଟ ଅଧ୍ୟାୟ। ଭଗବତ ଗୀତାରେ କେତୋଟି ଅଧ୍ୟାୟ ରହିଛନ୍ତି? ହଁ, ଏଇ ସାମ୍ନାକୁ ଆସନ୍ତୁ। ଖାଲି ଏଇଟା ଗୋଟେ କ୍ଲାସ୍ ନୁହଁ, ମୁଁ ଖାଲି କହି ଚାଲିବି, ଆପଣ ଶ୍ରବଣ କରି ଚାଲିବେ, ଶୁଣିବେ, ପଳେଇବେ, ଇଚ୍ଛା ହେଲେ ବସିବେ, ଇଚ୍ଛା ହେଲେ ଉଠିକି ପଳେଇବେ, ଏମିତି କ୍ଲାସ୍ ନୁହଁ। ଆମେ ସମସ୍ତେ ଏଇ ଭଗବାନଙ୍କର କଥାରେ ଏଇ ଯୋଉ କିଛି ସମୟ ପାଇଁ ବର୍ତ୍ତମାନ କ'ଣ କରିବା? ଆଲୋଚନା କରିବା। ଆପଣମାନେ କହିବେ, ମୁଁ ଶୁଣିବି, ଆଉ ମୁଁ କହିବି, ଆପଣମାନେ ଶୁଣିବେ। ସମସ୍ତେ ଆଗକୁ ଆସନ୍ତୁ, ପୁରା ଫାଙ୍କା ପଡ଼ିଛି, ଆଗକୁ ଆସନ୍ତୁ ଆଉ ଧ୍ୟାନ ଦେଇକି କଥାଟାକୁ ଶୁଣନ୍ତୁ, ଆଉ କୋଶ୍ଚିନ୍ ବି କରିବେ ଲାଷ୍ଟକୁ ଯଦି କିଛି ବୁଝି ନ ପାରିଲେ। ତ ମୁଁ ପଚାରୁଛି, ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛନ୍ତି? ସମସ୍ତେ ବଡ଼ ପାଟିରେ କହିବେ, ଛୋଟ ପାଟିରେ କହିଲେ ମୋତେ ଶୁଭେ ନା। କେତୋଟି ଅଧ୍ୟାୟ ଅଛନ୍ତି ଭଗବତ ଗୀତାରେ? ପୁରା ବଡ଼ ପାଟିରେ କୁହନ୍ତୁ, ଯେମିତି କୃଷ୍ଣଙ୍କୁ ଶୁଣାଯିବ। ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛନ୍ତି? 18ଟି ଅଧ୍ୟାୟ ଅଛନ୍ତି। ଏଇ 18ଟି ଅଧ୍ୟାୟରେ ପ୍ରଥମ 6ଟି ଅଧ୍ୟାୟ କ'ଣ? ପ୍ରଥମ 6ଟି ଅଧ୍ୟାୟ ହେଉଛନ୍ତି କର୍ମଯୋଗ। ମନେ ରଖନ୍ତୁ, ପ୍ରଥମ 6ଟି ଅଧ୍ୟାୟ କ'ଣ? ତାପରେ କୋଉ ଅଧ୍ୟାୟ ଆସିବ? 7ରୁ 12 କୋଉ ଅଧ୍ୟାୟ? ଭକ୍ତି ଯୋଗ। ତାପରେ 13ରୁ 18 କ'ଣ? ଜ୍ଞାନ ଯୋଗ।
ମାନେ ଏଇ ଅଧ୍ୟାୟ ଗୁଡ଼ିକରେ ଭଗବାନ ପ୍ରଥମ 6ଟି ଅଧ୍ୟାୟରେ କେମିତି କର୍ମ କରାଯିବ ସେ ବିଷୟରେ କହିଛନ୍ତି। କେମିତି କର୍ମ କରାଯିବ ମାନେ କର୍ମ ସହିତ କେମିତି କୃଷ୍ଣଙ୍କ ସହିତ ଯୁକ୍ତ ହେଇକି ଆମେ କର୍ମ କରିବା। କର୍ମ ଯୋଗ, କର୍ମ ସହିତ ଯୋଗ ବୋଲି ଗୋଟେ ଶବ୍ଦ ଲାଗିଛି। ଯୋଗ ଅର୍ଥ କ'ଣ? ଆଡିସନ। ତ ଆମେ ଯୋଉ କର୍ମ କରିବା ତା ସହିତ କାହାକୁ ଯୁକ୍ତ କରି ରଖିବା? କାହାକୁ ଯୁକ୍ତ କରି କର୍ମ କରିବା? ଭଗବାନ କୃଷ୍ଣଙ୍କ ସହିତ ଯୁକ୍ତ ହେଇକି ଆମେ କର୍ମ କରିବା। କିନ୍ତୁ ଆମେ ଯୋଉ ସବୁ କର୍ମ କରୁଛନ୍ତି, ଚାଷ କରୁଛେ, ହଳ ବୁଲଉଛେ, ପାଠ ପଢୁଛେ, ରୋଷେଇ କରୁଛେ, ମାଂସ କାଟୁଛେ, ରୋଷେଇ କରିକି ମାଂସ ଖାଉଛେ, ଏସବୁ କୃଷ୍ଣଙ୍କ ସହିତ ଯୁକ୍ତ ହେଇ କର୍ମ ହଉଛି? କୁହନ୍ତୁ ବଡ଼ ପାଟିରେ, କୃଷ୍ଣଙ୍କ ସହିତ ଯୁକ୍ତ ହେଇ କର୍ମ ହଉଛି କି? ବଡ଼ ପାଟିରେ କିଛି ଶୁଭୁନି, ଜୋରେ କହିବେ। ଆମେ କୃଷ୍ଣଙ୍କ ସହିତ ଯୁକ୍ତ ହେଇକି କର୍ମ କରୁଛେ କି? ତାହେଲେ ଆମେ ଯୋଉ ଦୁଃଖ ପାଉଛେ, ଦୁଃଖଟା କିଏ ଦଉଛି? ଆମେ ତ କୃଷ୍ଣଙ୍କ ସହିତ ଯୁକ୍ତ ହେଇ କର୍ମ କରୁନେ। କର୍ମ କଲା ମାନେ ଫଳ ଭୋଗ କରିବା ନା ନାହିଁ? ତାହେଲେ ଫଳଟା କିଏ ଦଉଛି? ଆଁ, ଆମ କର୍ମଟା ଆମକୁ ଫଳ ଦଉଛି। ଆଜ୍ଞା ଠିକ କଥା କହିଲେ। କିନ୍ତୁ ଆମେ ଫଳ ପାଇଲା ବେଳକୁ କଣ କହୁଛେ? ମୁଁ ପରୀକ୍ଷାରେ ଫେଲ ହେଇଗଲି। ଆମେ ପୂଜାରୀ ସେବା କରୁଛୁ, ସେଠି ସବୁ ଲେଟର ଦଉଛନ୍ତି କୃଷ୍ଣଙ୍କୁ, କୃଷ୍ଣ ମୋତେ ଚାକିରିରେ ପାସ୍ କରେଇଦିଅ, ସବୁ କର। ପଢ଼େ ବେଳେ ବେଳେ ଲେଟରଟାକୁ ମୁଁ ସବୁ, ମୁଁ ଫେଲ୍ ହେଇଗଲି, ମୁଁ ପାସ୍ କରେଇଦିଅ, ମୋତେ ଏଇଟା ମିଳୁନି ସେଇଟା ମିଳୁନି, ସବୁ ଡିମାଣ୍ଡ ତାଙ୍କୁ କୃଷ୍ଣଙ୍କୁ ଜଣାଉଛି। କିନ୍ତୁ କୃଷ୍ଣ ଯେଉଁ କଥା କହିଛନ୍ତି ସେ କଥାକୁ ତ ଆମେ ପାଳନ କରୁନେ, ତାଙ୍କ ସହିତ ଯୁକ୍ତ ହେଇ କର୍ମ କରୁନେ, କିନ୍ତୁ ଡିମାଣ୍ଡ କରୁଛେ, ତାଙ୍କୁ ଦୋଷ ଦଉଛେ, ଆପଣ ପ୍ରଭୁ ଏଇଭଳି ମୋତେ କରେଇ ଦେଇଛନ୍ତି। କିନ୍ତୁ ଏଇଟା ଠିକ ନା ଭୁଲ କୁହନ୍ତୁ? ତେଣୁ ଭଗବାନ କୃଷ୍ଣ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁମେ କର୍ମ କରିଚାଲ, କିନ୍ତୁ ଫଳର ଆଶା ରଖନି। କିନ୍ତୁ ଆମେ କର୍ମ ନ କରି କଣ କରୁଛେ? ବଡ଼ ସ୍ୱପ୍ନ ଦେଖୁଛେ। ଆମେ ମାନେ ଯେତେବେଳେ ଛୋଟ ପିଲା ଥିଲେ, ଗୋଟେ ପାଠ ପଢୁଥିଲେ, ଆପଣ ମନେ ଥିବ, ଗୋଟେ ସ୍ତ୍ରୀ ଲୋକଟେ ଅଣ୍ଡା ବିକିବା ପାଇଁ ବଜାରକୁ ଯାଉଥିଲା, ମନେ ଅଛି କାହାର? ଇଂଲିଶ ବହିରେ ସେ ପଞ୍ଚମ ଶ୍ରେଣୀ ନା ଷଷ୍ଠ ଶ୍ରେଣୀ ବହିରେ ଥିଲା, ଚତୁର୍ଥ ନା ପଞ୍ଚମ ଶ୍ରେଣୀ ବହିରେ ଥିଲା। ଗୋଟେ ସ୍ତ୍ରୀ ଲୋକଟେ କଣ କଲା? ସେ ଭିକ୍ଷା ମାଗୁଥିଲା। ଭିକ୍ଷା ମାଗି ଯୋଉ ଟଙ୍କା ଆଣେ, ସେ ଟଙ୍କାରେ ସେ ଭାବିଲା ମୁଁ କିଛି ଅଣ୍ଡା କିଣିଦେବି। ଆଉ ଅଣ୍ଡା କିଣିଲା ପରେ ସେ ଅଣ୍ଡା ବୋଝକୁ ମୁଣ୍ଡେଇକି ରାସ୍ତାରେ ଚାଲିକି ଯିବି, ବିକ୍ରି କରିବି। ବିକ୍ରି କଲା ପରେ ମୋର ବହୁତ ପଇସା ହେବ। ପଇସା ହେଲା ପରେ ବଡ଼ ଘରଟେ କରିବି, ବିବାହ କରିବି, ପିଲା ଛୁଆ ହେବେ। ଆଉ ସେମାନେ ମୋତେ କ'ଣ କରିବେ? ମୁଁ ଯେତେବେଳେ ଅଣ୍ଡା ବିକିକି ଆସିକି ରେଷ୍ଟ କରୁଥିବି, ସେମାନେ ମୋତେ ଡାକିବେ, ମା ଆସେ ଖାଇବୁ। ମୁଁ ସେତେବେଳେ କହିବି ନାଇଁ ନାଇଁ, ମୁଁ ଯିବିନି, ଖାଇବିନି। ଯେତେବେଳେ ମୁଣ୍ଡ ହଲେଇଛି କ'ଣ ହେଇଛି? ଅଣ୍ଡାଟା ତଳକୁ ଖସି ପଡ଼ିଯାଇଛି। କଣ ସବୁ ତାର ସ୍ୱପ୍ନ ଭାଙ୍ଗି ଯାଇଛି ନା ନାଇଁ? ତ ଆମେ ସେଇଭଳି କୋଉଟା ଠିକ କର୍ମ ସେଟା ଜାଣିନେ, ଭଗବାନ ସହିତ ଯୁକ୍ତ ହେଇ କେମିତି କର୍ମ କରିବା ସେଟା ଜାଣିନେ, କିନ୍ତୁ ବଡ଼ ବଡ଼ ସ୍ୱପ୍ନ ଦେଖୁଛେ, କିନ୍ତୁ ସେ ସ୍ୱପ୍ନର କିଛି ବାସ୍ତବତା ନାହିଁ। ତେଣୁ ଭଗବାନ ଅର୍ଜୁନ ମାଧ୍ୟମରେ ଏଇ ଭଗବତ ଗୀତା ଆମକୁ ଶିକ୍ଷା ଦଉଛନ୍ତି। ଏଇ ଭଗବତ ଗୀତା ଗୋଟେ ସାଧାରଣ ଗ୍ରନ୍ଥ ନୁହନ୍ତି, ସାକ୍ଷାତ ଭଗବାନଙ୍କର କୋଉ ଅବତାର? ବାଣୀ ଅବତାର। ତେଣୁ ଆମେ ଯଦି ଭଗବତ ଗୀତାର ଗୋଟେ ପଦ ବି ମନେ ରଖିବା ଆଉ ତାକୁ ଜୀବନରେ ଆଚରଣ କରିବା, ତାହେଲେ ଆମ ଜୀବନରେ କ'ଣ ହେଇପାରିବ? ବହୁତ ବଡ଼ କଲ୍ୟାଣ ସାଧନ ଆମର ହେଇପାରିବ। ବହୁତ ଆର ମାହାତ୍ମ୍ୟ ରହିଛନ୍ତି ଭଗବତ ଗୀତାର। ଭଗବତ ଗୀତାର ଗୋଟେ ମାହାତ୍ମ୍ୟ ରହିଛନ୍ତି, ମଳିନେ ମୋଚନମ ପୁଂସା ଜଳ ସ୍ନାନମ ଦିନେ ଦିନେ ସକୃତ ଗୀତାମୃତ ସ୍ନାନମ ସଂସାର ମଳନାଶନମ। ଆପଣମାନେ ପ୍ରତିଦିନ ସ୍ନାନ କରୁଛନ୍ତି ନା କରୁନାହାନ୍ତି? କିଏ 5 ଦିନ ଥରେ ସ୍ନାନ କରୁଛନ୍ତି? ପ୍ରତିଦିନ ସ୍ନାନ କରୁଛନ୍ତି? କିଏ ପ୍ରତିଦିନ ସ୍ନାନ କରୁଛନ୍ତି ହାତ ଟେକନ୍ତୁ। ସମସ୍ତେ କରୁଛନ୍ତି, ତମେ କରୁନ? ଡେଲି କରୁଛ ତ? କାହିଁକି ସ୍ନାନ କରୁଛେ ଆମେ? ଗାଧଉଛନ୍ତି କାହିଁକି? ହଁ, କାହିଁକି ଗାଧଉଛନ୍ତି ଆମେ ଜାଣିନାହାନ୍ତି? ଆମ ଦେହରୁ ଝାଳ ବାହାରୁଛି, ଦୁର୍ଗନ୍ଧ ହଉଛି, ଆମେ ସଫା ହେବା ପାଇଁ ସ୍ନାନ କରୁଛେ। ତ ସେମିତି ଆମେ ଯୋଉ ସଂସାରରେ କର୍ମ କରୁଛନ୍ତି ବା ସଂସାରରେ ଯୋଉ ରହିଛନ୍ତି, ଏଠି ସବୁ ମଇଳା ଆମ ଦେହରେ ବସିଯାଉଛି ବା ଆମ ମନରେ ବସିଯାଉଛି ବା ଆମର କିଛି ପାପ ଚେତନା ଆସିଯାଉଛି, ଦୂଷିତ ଚେତନା ଆସିଯାଉଛି। ଏସବୁ ଗୁଡ଼ା କେମିତି ସଫା ହବ? ଟିଭି ଦେଖିଲେ ନା ଫିଲ୍ମ ଆକ୍ଟର ମାନଙ୍କୁ ରୋଲ ମଡେଲ କରିକି ତାଙ୍କ କଥା ମାନିଲେ? କ'ଣ କଲେ ଏଇ ମଇଳା ଗୁଡ଼ାକ ସବୁ ସଫା ହବ? ହଁ, ଭଗବାନଙ୍କର ବାଣୀକୁ ଶ୍ରବଣ କଲେ। ସେଥିପାଇଁ ଭକ୍ତିର ପ୍ରଥମ ଅଙ୍ଗ କ'ଣ? ଶ୍ରବଣ। 9 ପ୍ରକାର ଭକ୍ତି ରହିଛି, ତା ମଧ୍ୟରୁ ପ୍ରଥମ ଅଙ୍ଗଟି ହେଉଛି ଶ୍ରବଣ। ଯଦି ଭଗବାନ ଯାହା କହିଛନ୍ତି ତାଙ୍କୁ କିଏ କହୁଛନ୍ତି? ତାଙ୍କର ଭକ୍ତ ମାଧ୍ୟମରେ ଆମେ ଶ୍ରବଣ କରିବା, କାରଣ ଆମେ ଭଗବାନଙ୍କଠୁ ଡାଇରେକ୍ଟ ଶ୍ରବଣ କରିପାରିବାନି। ତେଣୁ ଭଗବାନ ପ୍ରଥମେ କାହାକୁ ଗୀତା ଜ୍ଞାନ ଦେଲେ? ଅର୍ଜୁନଙ୍କୁ ଦେଲେ।
ଅର୍ଜୁନଙ୍କର ଏଇ ଭଗବତ ଗୀତା ଜ୍ଞାନକୁ କିଏ ଲେଖିଲେ ଆମମାନଙ୍କ ପାଇଁ? ନିଜେ ଭଗବାନ ବ୍ୟାସଦେବ ଗ୍ରନ୍ଥ ଆକାରରେ ରଚନା କଲେ, ମହାଭାରତ ଗ୍ରନ୍ଥରେ ଲେଖିଲେ। ତାପରେ ଆମେ ଏସବୁ ପ୍ରାପ୍ତ ହେଇଛନ୍ତି। ତ ଭଗବାନଙ୍କର ଭକ୍ତଙ୍କ କୃପାରୁ ଆମେ ଏଇ ଭଗବତ ଗୀତା ପ୍ରାପ୍ତ ହେଇଛନ୍ତି। ଯଦି ଆମେ ଭଗବତ ଗୀତାର ବାଣୀକୁ ଶ୍ରବଣ ନ କରିବା, ତାକୁ ପାଳନ କରିବା ପାଇଁ ପ୍ରଯତ୍ନ ନ କରିବା, ତାହେଲେ ଆମ ଜୀବନରେ କ'ଣ ହବ? ହଁ, ଆମେ ହତୋତ୍ସାହିତ ହେଇପଡ଼ିବା, କେଉଁଟା ଠିକ୍ କେଉଁଟା ଭୁଲ। ଯେମିତି ଗୋଟିଏ ପାଗଳ ଲୋକ ରାସ୍ତାରେ ଗଲେ କ'ଣ କରୁଛି? କୁଆଡ଼େ ଚାଲିଲାଣି, କୁଆଡ଼େ ପଥର ଫୋପାଡ଼ିଲାଣି, କୋଉଠି ଡ୍ରେନରେ ପାଣି ପିଇଲାଣି। ସେ କ'ଣ ଭାବୁଛି? ମୁଁ ପୁରା ଠିକ୍ରେ ଅଛି। କିନ୍ତୁ ସେ କ'ଣ ଠିକ୍ରେ ଅଛି? ତ ଆମେ ଯେଉଁଭଳି ଏସବୁ ଷ୍ଟାଇଲ୍ କରୁଛେ, ଫଟା ପ୍ୟାଣ୍ଟ ପିନ୍ଧୁଛେ, ମନ ଇଚ୍ଛା ହେୟାର କଟ୍ କରୁଛେ, ମନ ଇଚ୍ଛା ଷ୍ଟାଇଲ୍ କରୁଛେ, କ'ଣ ଆମେ ଶିକ୍ଷିତ ସଭ୍ୟ, କିନ୍ତୁ ବାସ୍ତବରେ ଆମେ କ'ଣ? ପାଗଳ। କ'ଣ ପାଗଳ? ତେଣୁ ଯିଏ ପାଗଳ ନ ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବା ଦରକାର? ଭଗବତ ଗୀତା ପଢ଼ିବା ଦରକାର। ଜଣେ ସଭ୍ୟ, ଶିକ୍ଷିତ ଏବଂ ମନୁଷ୍ୟ ହେବା ପାଇଁ ଯିଏ ଚେଷ୍ଟା କରୁଛନ୍ତି, ସେମାନେ ଭଗବତ ଗୀତା ପଢ଼ିଲେ ସେ କ'ଣ କରିପାରିବେ? ନିଜ ଜୀବନକୁ ଠିକ ଭାବରେ ଚଲେଇ ପାରିବେ। କାହିଁକି ନା ଯେତେବେଳେ ଅର୍ଜୁନ ଯୁଦ୍ଧଭୂମିରେ ଏଇ ଭଗବତ ଗୀତାକୁ ଶ୍ରବଣ କରିଛନ୍ତି, କୋଉଠି ଶୁଣିଛନ୍ତି? ଯୁଦ୍ଧଭୂମିରେ ଏଇ ଭଗବତ ଗୀତାକୁ ଶ୍ରବଣ କରିଛନ୍ତି। କାହିଁକି? ଯୁଦ୍ଧଭୂମିରେ କିଏ ଭଗବତ ଗୀତା ଶୁଣେ? ତୁମ ଘରେ ଚୋର ପଶିଥିବ, ତୁମକୁ ଜଣେ ପିଟାମରା କରିବା ପାଇଁ ଆସିଥିବ, ତୁମେ ସେ ସମୟରେ ଗୀତ ଶୁଣିବ? କାହା କଥା ଉପଦେଶ ଶୁଣିବ? କିନ୍ତୁ ସେଭଳି ପରିସ୍ଥିତିରେ ଭଗବାନ ଗୀତା ଜ୍ଞାନ ଦେଇଛନ୍ତି। କାହିଁକି ନା ଅର୍ଜୁନଙ୍କୁ ବହୁତ ଦୁଃଖ ପଡ଼ିଥିଲା, କାରଣ ସେ ଯୁଦ୍ଧ କରିବା ପାଇଁ ସ୍ଥିର କରିକି ବୀର ଭଳି ଆସିଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ। ଭଗବାନ ସେଠି ଟିକେ ମାୟା ପ୍ରକାଶ କଲେ। କିରେ, ଭକ୍ତ ମାଧ୍ୟମରେ ଭଗବାନ ଶିକ୍ଷା ଦେବେ ନା କାହା ମାଧ୍ୟମରେ ଶିକ୍ଷା ଦେବେ? ତେଣୁ ଭକ୍ତ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଭଗବାନ ଅର୍ଜୁନଙ୍କ ମାଧ୍ୟମରେ ଆମକୁ ଶିକ୍ଷା ଦେଇଛନ୍ତି। ଅର୍ଜୁନ ସେଠି ମୋହାଚ୍ଛନ୍ନ ହେଇଗଲେ। ମୋହାଚ୍ଛନ୍ନ ହେଇ କ'ଣ କଲେ? କହିଲେ, ମୁଁ ଯୋଉ ଯୁଦ୍ଧ କରୁଛି, ଯୁଦ୍ଧ କଲେ ମୁଁ ନିଶ୍ଚିନ୍ତ ଜିତିବି। ଜିତିଲା ପରେ ମୋର କେହି ନଥିବେ, ଆତ୍ମୀୟ ସ୍ୱଜନ ସହୋଦର କେହି ନଥିବେ। ଇଏ ତ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ଏ ତ ମୋର ପିତାମହ ଭୀଷ୍ମ, ଆଙ୍କ କୋଳରେ ମୁଁ ପିଲାଦିନୁ ବଢ଼ିଛି। ମୋର ଭାଇମାନେ 100 କୌରବ ଆଦି ଭାଇମାନେ, ପାଣ୍ଡବ ସମସ୍ତେ, ଯେତେ ବନ୍ଧୁ ବାନ୍ଧବ ସମସ୍ତେ ଆସିକି ଯୋଗ ଦେଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ତ ସମସ୍ତେ ମରିଯାଇଥିବେ, ଆଉ ମୁଁ କାହାକୁ ନେଇକି ରାଜା ହେବି? ମନେକର ଆପଣ ଗୋଟେ ଚାକିରି କରିଛନ୍ତି, ଚାକିରିରେ ବହୁତ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ସ୍ତ୍ରୀ, ପିଲା, ଘର ଦ୍ୱାରା କିଛି ନାହିଁ। ତାହେଲେ ସେ ଚାକିରିର ମୂଲ୍ୟ କିଛି ରହିବ? ଆପଣ ଏନ୍ଜୟ କରିପାରିବେ ସେସବୁ ଜିନିଷକୁ? କାରଣ ସମସ୍ତଙ୍କୁ ନେଇକି ଆମେ କ'ଣ କରିପାରିବା? ଜଣକୁ ସାହାରା ମରୁଭୂମିରେ ରାଜା କରିଦିଆଯିବ। ସାହାରା ମରୁଭୂମିରେ ନେଇକି ତାକୁ ରାଜାଗାଦିରେ ବସେଇକି କୁହାଯିବ, ତୁମେ ହେଉଛ ଏଇ ମରୁଭୂମିର ରାଜା। ସେ କାହାକୁ ନେଇକି ଶାସନ କରିବ? ଯଦି ପ୍ରଜା ନାହାନ୍ତି, କିଛି ନାହାନ୍ତି, ନିଜେ ନିଜେ ରାଜା ହେଇପାରିବ? ସେମିତି ଅର୍ଜୁନ ସେଇଠି ଭାଙ୍ଗି ପଡ଼ିଲେ ଯେ ମୁଁ ଏମାନଙ୍କୁ ତ ମାରିଦେବି, ମୁଁ କାହାକୁ ନେଇକି ରାଜସଖ୍ୟ ଭୋଗ ଲାଭ କରିବି? କାରଣ ସମସ୍ତେ ମରିଯାଇଥିବେ, ସ୍ତ୍ରୀ ଲୋକମାନେ ସମସ୍ତେ ବିଧବା ହେଇଯାଇଥିବେ, ପିଲାମାନେ ସବୁ ଅନାଥ ହେଇଯାଇଥିବେ, ସମସ୍ତଙ୍କର ହା ହୁତାଶମୟ ପରିସ୍ଥିତି ହେଇଯାଇଥିବ। ତାହେଲେ ମୁଁ କେମିତି ରାଜ୍ୟ ଶାସନ କରିବି? ତେଣୁ ସିଏ କ'ଣ କଲେ? କହିଲେ, ମୁଁ ଆଉ ଯୁଦ୍ଧ କରିବି ନାହିଁ, ମୁଁ ଏଇ ଯୁଦ୍ଧକୁ ତ୍ୟାଗ କରି କ'ଣ କରିବି? ସନ୍ନ୍ୟାସ ନେଇଯିବି। ତ ଭଗବାନ ସେଠି ଶିକ୍ଷା ଦଉଛନ୍ତି, ତୁମେ ସନ୍ନ୍ୟାସ ନେଲେ କଦାପି ସୁଖ ପାଇପାରିବ ନାହିଁ। କାହିଁକି ନା କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍। ଯିଏ କର୍ମେନ୍ଦ୍ରିୟ ଗୁଡ଼ିକୁ ସଂଯମ କରିଦେଇକି ମନରେ ସେସବୁ ବିଷୟରେ ଚିନ୍ତା କରିବ, ସେ କ'ଣ? ମିଥ୍ୟାଚାରୀ। ତେଣୁ ଅର୍ଜୁନ କହୁଛନ୍ତି, ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି ଯେ ତୁମେ ସନ୍ନ୍ୟାସ ନେଲେ ସେଠି ରହିପାରିବ ନା। କାହିଁକି ନା ତୁମ ମନରେ ସବୁବେଳେ ଚିନ୍ତା ରହିବ, ଯୁଦ୍ଧ ଚିନ୍ତା ରହିବ, କାରଣ ତୁମେ କ୍ଷତ୍ରିୟ। ତେଣୁ ତୁମେ ମୋ ନିର୍ଦ୍ଦେଶରେ କର୍ମ କର, କୋଉଟା ତୁମ ପାଖରେ ଶ୍ରେୟସ୍କର ମୁଁ ସେଇଟା ତୁମକୁ ବତେଇଦେବି। ଭଗବାନ କୃଷ୍ଣ ସେତେବେଳେ ପର୍ଯ୍ୟନ୍ତ ବତାଉନଥିଲେ ଯେତେବେଳେ ଅର୍ଜୁନ ଶରଣାପନ୍ନ ନହେଲେ। ଅର୍ଜୁନ ସ୍ମରଣାପନ୍ନ ହେଲେ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ। କ'ଣ କହିଲେ? କେମିତି ଶରଣାପନ୍ନ ହେଲେ? କହିଲେ, ପ୍ରଭୁ, ମୋ ପକ୍ଷରେ କୋଉଟା ଶ୍ରେୟସ୍କର, କ'ଣ କରିବା ଠିକ, କ'ଣ କରିବା ଭୁଲ, ମୁଁ ଜାଣିପାରୁ ନାହିଁ। ତେଣୁ ମୁଁ ଆପଣଙ୍କ ଶରଣରେ ଯାଉଛି, ମୋ ପକ୍ଷରେ କୋଉଟା ଶ୍ରେୟସ୍କର ହବ ଆପଣ ମୋତେ କହିଦିଅନ୍ତୁ। ତେଣୁ ଭଗବାନ ସେତେବେଳେ କ'ଣ କଲେ? ଅର୍ଜୁନ କହିଲେ ନା, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତା ଯଚ୍ଛେୟସ୍ୟା ନିଶ୍ଚିତ ଭୂଇ ତନ୍ମେ ଶିଷ୍ୟସ୍ତେ ଅହಂ ସାଧି ମାଂ ତ୍ୱಂ ପ୍ରପନ୍ନମ। ଯେତେବେଳେ ଅର୍ଜୁନ ଶିଷ୍ୟ ହେଲେ କୃଷ୍ଣଙ୍କର, ସେତେବେଳେ ସେ ଜ୍ଞାନ ଦେଲେ। ତେଣୁ ସାଧୁଙ୍କୁ ଯେତେବେଳେ ଆମେ ଶରଣାପନ୍ନ ହେବା, ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିବା, ସେତେବେଳେ ଯାଇକି ଆମ ଜ୍ଞାନ ଆମ ଦେହରେ କ'ଣ ହବ? ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ଯେତେବେଳେ ଆମେ ସାଧୁଙ୍କର ଶରଣାପନ୍ନ ହେବା, ତାଙ୍କ ପାଖରେ ସମର୍ପଣ ହେବା, ସେତେବେଳେ ସେ ଆମକୁ ଏଇ ଭକ୍ତିର ସିକ୍ରେଟ କଥାଟା ଜଣେଇବେ। ତେଣୁ ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ଆମକୁ ଏଠି ଶିକ୍ଷା ଦେଉଛନ୍ତି। ତେଣୁ ଆପଣମାନେ କ୍ରମାନ୍ୱୟରେ ଏକାଦଶ ଅଧ୍ୟାୟ ଶୁଣି ଆସିଛନ୍ତି, ଶୁଣିଛନ୍ତି ନା ଶୁଣିନାହାନ୍ତି? ଆପଣମାନଙ୍କ ଭିତରୁ କିଏ ପ୍ରତିଦିନ ଆସିକି ଭଗବତ ଗୀତା ଶ୍ରବଣ କରୁଛନ୍ତି? ହାତ ଟେକନ୍ତୁ। ଆସୁଛନ୍ତି, ହଁ। ଆଉ ଆଜି କିଏ ନୂଆ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଇସ୍କନକୁ? ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏଇ ପାଖରେ ରହୁଛନ୍ତି ସବୁବେଳେ ଆସନ୍ତୁ, ଭଗବତ ଗୀତା ଶ୍ରବଣ କରନ୍ତୁ। ତେଣୁ ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଆମର ଆଲୋଚନା ସରିଛନ୍ତି। ଏକାଦଶ ଅଧ୍ୟାୟର ଲାଷ୍ଟକୁ ଭଗବାନ କୃଷ୍ଣ କହୁଛନ୍ତି ଯେ ମୋର ଭକ୍ତ ଏଇ କ'ଣ କରେ, କେମିତି ମୋ ରାଜ୍ୟକୁ ଯାଏ। ମତ୍କର୍ମ ମତ୍ପରମୋ ମଦ୍ଭକ୍ତ ସଙ୍ଗବର୍ଜିତ ନିର୍ବୈରହି ସର୍ବଭୂତେଷୁ ଯ ସମାମେତି ପାଣ୍ଡବ। ମୋତେ କିଏ ପ୍ରାପ୍ତ ହୁଏ ନା ହେ ମୋର ପ୍ରିୟ ଅର୍ଜୁନ, ଯେ ଶୁଦ୍ଧ ଭକ୍ତି ଭାବାପନ୍ନ ହୋଇ ମୋର ସେବାରେ ନିଯୁକ୍ତ ହୋଇଥାଏ, ଅତୀତ କର୍ମଫଳ ଏବଂ ମାନସିକ କଳ୍ପନା ଜଳ୍ପନାର ଦୋଷଦୁଷ୍ଟ ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଜୀବ ପ୍ରତି ବନ୍ଧୁଭାବାପନ୍ନ ହୋଇଥାଏ, ସେ ନିଶ୍ଚୟ ମୋ ପାଖକୁ ଆସେ। ଯେତେବେଳେ ଭଗବାନ ଏଇ କଥାଟା କହିଲେ, ମୋ ପାଖକୁ ସିଏ ଆସିବ ଯିଏ ସମସ୍ତଙ୍କ ପ୍ରତି କାହା ପ୍ରତି ଦ୍ୱେଷ ଭାବ ରଖୁନି ଏବଂ ସମସ୍ତଙ୍କ ହୃଦୟରେ ମୋତେ ଦର୍ଶନ କରୁଛି, ସିଏ ମୋ ପାଖକୁ ଆସିବ। ସେତେବେଳେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଛି। ସେ ପ୍ରଶ୍ନ ପଚାରିଛନ୍ତି ଦ୍ୱାଦଶ ଅଧ୍ୟାୟର ପ୍ରଥମରୁ ଯେ ଆପଣ କହୁଛନ୍ତି ଆପଣ ପାଖକୁ ଯିବ, ତାହେଲେ କିଏ ଯିବ? ଅର୍ଜୁନ ପଚାରୁଛନ୍ତି, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତମ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମ ଅବ୍ୟକ୍ତମ ତେଷାମ କେ ଯୋଗବିତ୍ତମାହା। ଅର୍ଜୁନ ପଚାରିଲେ, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କ ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ସେମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି ସେମାନେ ଉତ୍ତମ ଯୋଗୀ? ଦୁଇ ପ୍ରକାର ଉପାସନା ଅଛି, ଗୋଟିଏ ହେଉଛି ସାକାର ଉପାସନା, ଆଉ ଗୋଟିଏ ହେଉଛି ନିରାକାର ଉପାସନା। ନିରାକାର ମାନେ ଭଗବାନଙ୍କୁ କୌଣସି ମୂର୍ତ୍ତି ବା କୌଣସି ଇଏରେ ସୀମିତ ନ ରଖି ଉପାସନା କରନ୍ତି। ତ ଅର୍ଜୁନ ଏଠି ପ୍ରଶ୍ନ ପଚାରୁଛନ୍ତି ଯେ ଆପଣଙ୍କ ମୂର୍ତ୍ତି ପୂଜା କରିବାଟା ଠିକ ନା ନିରାକାର ଉପାସନା କରିବାଟା ଠିକ? ଭଗବାନ ଏଠି ଉତ୍ତର ଦେଉଛନ୍ତି, ମଜ୍ଜାବେଶ୍ୟ ମନୋଜେମଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତଃ। ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମୋର ପୂଜା ବା ଉପାସନାରେ ନିଯୁକ୍ତ ଥାନ୍ତି, ମୋ ବିଚାରରେ ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। ତାହେଲେ ସର୍ବୋତ୍ତମ ଯୋଗୀ କିଏ? ନିରାକାରବାଦୀ ନା ସାକାରବାଦୀ? ସାକାରବାଦୀ, ଯେଉଁମାନେ ମୂର୍ତ୍ତି ଉପାସନା କରନ୍ତି, ଭଗବାନଙ୍କୁ ଭଗବାନଙ୍କର ରୂପ ଭଳି ଅବତାରଣା କରି ପୂଜା କରନ୍ତି। ଗୋଟେ ସୁନ୍ଦର ଉପାଖ୍ୟାନ ମନେ ପଡୁଛି। ଥରେ ଜଣେ ରାଜା ଥିଲେ, ସେ ମୁସଲମାନ ରାଜା ନା କ'ଣ, ସେ ତାଙ୍କର ଆମର ସେତେବେଳେ ମୁସଲମାନ ରାଜାଙ୍କ ଦରବାରରେ ମନ୍ତ୍ରୀମାନେ ସବୁ ହିନ୍ଦୁମାନେ ମନ୍ତ୍ରୀ ହେଇଥାନ୍ତି, କନଭର୍ଟେଡ, ତାଙ୍କୁ ସବୁ ଧରି ନେଇଥାନ୍ତି ଜୋର ଜବରଦସ୍ତି, ତାଙ୍କର ଇଚ୍ଛା ନଥାଏ। ଯେମିତି ଆମର ଆକବରଙ୍କର ରାଜଦରବାରରେ ବୀରବଲ ଥିଲେ, ବୀରବଲ ହିନ୍ଦୁ ଥିଲେ ନା ଆଉ, କାରଣ ମୁସଲମାନ ମାନେ ଜାଣିଛନ୍ତି ହିନ୍ଦୁମାନେ ବହୁତ ବିଶ୍ୱସ୍ତ, ମୁସଲମାନ ମାନେ ବିଶ୍ୱସ୍ତ ନୁହନ୍ତି। ତେଣୁ ଜଣେ ମୁସଲମାନ ରାଜା ତାର ମନ୍ତ୍ରୀ କେବେ ମୁସଲମାନ ରଖିନଥାଏ। ଆପଣ ହିଷ୍ଟ୍ରି ଦେଖନ୍ତୁ, ସେ ସବୁବେଳେ ଜଣେ ହିନ୍ଦୁକୁ ମନ୍ତ୍ରୀ କରି ରଖିଥାଏ। ତ ଏମିତି ଜଣେ ରାଜା ପ୍ରଶ୍ନ କଲେ, ଆଚ୍ଛା ତୁମେ ମାନେ ଯେଉଁ ମୂର୍ତ୍ତି ଉପାସନା କରୁଛ, ପୂଜା କରୁଛ, ସେଥିରେ କ'ଣ ଭଗବାନ ଅଛନ୍ତି? ତ ଇଏ ମନ୍ତ୍ରୀ ଜଣଙ୍କ ମୁଣ୍ଡରେ ହଠାତ୍ ବୁଦ୍ଧି ଆସିଲା। ସେଠି ସେ ରାଜାଙ୍କର ଜଣେ ପିତାଙ୍କର ଫଟୋ ଥୁଆ ହେଇଥିଲା। କହିଲେ, ରାଜା ଆପଣ ଏଇ ଫଟୋରେ ଛାପ ପକେଇ ପାରିବେ ନା? ତୁମେ ମନ୍ତ୍ରୀ ବୋଲି ମୁଁ ତୁମକୁ ଛାଡ଼ି ଦେଉଛି, ଆଉ ଯିଏ ହେଇଥିଲେ ତାର ମୁଣ୍ଡ କାଟ କରିଦେବ। ନା କାହିଁକି? ନାଇଁ ପରା ମୋ ବାପା, ଆଙ୍କୁ ମୁଁ କେମିତି ଛାପ ପକେଇବି? ନା ଏଇଟା ତ ଫଟୋ ଚିତ୍ର, କାଗଜଟା ଜଣେ କାରିଗର ତିଆରି କରିଛନ୍ତି, ଇଏ ଆପଣଙ୍କ ବାପା ହେଲେ କିପରି? ସେ ସେଠୁ ତାର ପ୍ରଶ୍ନର ଉତ୍ତର ପାଇପାରିଲେ। ବୁଝିପାରିଲେ ଆପଣମାନେ? ବୁଝିପାରିଲେ ନା ବୁଝିପାରିଲେନି? ଆପଣମାନେ କହୁଛନ୍ତି ମନ୍ଦିର ଯିବା କ'ଣ ଦରକାର, ମୂର୍ତ୍ତି ପୂଜା କ'ଣ କରିବା ଦରକାର, ସବୁ ହେତୁବାଦୀ ବାହାରୁନାହାନ୍ତି। ତ ସେମିତି ସେ ପ୍ରଶ୍ନ ପଚାରିଥିଲେ ଯେ ମୂର୍ତ୍ତି ଉପାସନା କରିବା କ'ଣ ଦରକାର, ଏ ତ ପଥର ମୂର୍ତ୍ତି, କାଠର ମୂର୍ତ୍ତି। ତ ସେଠି ରାଜା ତାଙ୍କୁ କହିଥିଲେ ଯେ ଏଇ ଫଟୋ ରଖିକି ତୁମେ ତୁମ ବାପା ବୋଲି କାହିଁକି କହୁଛ? ତୁମ ବାପା ତ କେବେଠୁ ମରିଗଲେଣି, ଏ ଫଟୋଟା କେମିତି ଆପଣଙ୍କର ବାପା ହେଲା? ତ ସେ ସେଠି ବୁଝିପାରିଥିଲେ। ତ ମୋର କହିବାର ତାତ୍ପର୍ଯ୍ୟ, ଆମର ସବୁ ଆମେ କେହି ପଥର ଉପାସନା କରୁନାହାନ୍ତି, କେହି କାଠ ଉପାସନା କରୁନାହାନ୍ତି, ଶାସ୍ତ୍ରରେ ବର୍ଣ୍ଣିତ ଅଛନ୍ତି। ଭଗବାନଙ୍କୁ ଦେଖିଥିବା ଲୋକମାନେ ଭଗବାନଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି। ଆମେ ସେଇ ରୂପକୁ କାଠ ମାଧ୍ୟମରେ, ପଥର ମାଧ୍ୟମରେ ନିର୍ମାଣ କରୁଛନ୍ତି ଏବଂ ନିର୍ମାଣ କରିକି ତା ଭିତରେ ଭଗବାନଙ୍କୁ ଡାକିକି ବିରାଜମାନ କରୁଛନ୍ତି, ଆହ୍ୱାନ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ତାପରେ ଆମେ ତାଙ୍କୁ ଉପାସନା କରୁଛନ୍ତି ନା। ଥରେ ଆମର ଗୁରୁ ମହାରାଜ ଆମେରିକା ଯିବା ସମୟରେ ଦୁବାଇର ଏୟାରପୋର୍ଟରେ ବସିଥିଲେ କିଛି ସମୟ। ତାଙ୍କର ଫ୍ଲାଇଟ୍ କେତେ ସମୟ ପରେ ଆସିବାର ଥିଲା। ଏବେ ସିନା ଡାଇରେକ୍ଟ ସବୁ ଫ୍ଲାଇଟ୍ ରହୁଛି, ସେତେବେଳେ ଏମିତି ରହୁନଥିଲା। ତ ସେ ସମୟରେ ଦୁବାଇରେ ସବୁ ମୁସଲମାନ, ସେମାନଙ୍କର ଘଣ୍ଟି ବାଜେ ନମାଜ ପଢ଼ିବା ପାଇଁ। ତ ଗୁରୁ ମହାରାଜ ବସିଥାନ୍ତି। ତ ସେ ଯିଏ ତାଙ୍କର ଅଫିସରେ ଚାକିରି କରିଥାଏ, ଜଣେ ମୁସଲମାନ ଭଦ୍ରଲୋକ, ସେ ଦେଖୁଥାନ୍ତି ଏ ସାଧୁ ଜଣକ ବସିକି ସବୁବେଳେ ଭଗବାନଙ୍କ ନାମ ଜପ କରୁଛନ୍ତି ଆଉ ଦଣ୍ଡ ଧରିଛନ୍ତି। ତ ସେ ବହୁତ ସମୟ ହେଲା ତାଙ୍କୁ ମାର୍କ କରିଥାନ୍ତି। ମାର୍କ କରିସାରିଲା ପରେ ଘଣ୍ଟି ବାଜୁଥାଏ, ଏମାନେ ସବୁ ଥରକୁ ଥର ନମାଜ ପଢୁଥାନ୍ତି। ଏମିତି 5-7 ଘଣ୍ଟା ବିତିଗଲା। ଗୁରୁ ମହାରାଜ ତ ବସିଥାନ୍ତି ଚୁପଚାପ। ତାପରେ ସିଏ ଆସିକି ପଚାରିଲେ, "क्या आप ଇମାମ हो? ଆପଣ କ'ଣ ଧର୍ମଗୁରୁ ଅଟନ୍ତି?" ଇମାମ ମାନେ ଧର୍ମଗୁରୁ। ତ ଗୁରୁ ମହାରାଜ କହିଲେ, "Yes, I am Imam." ତାଙ୍କୁ ହିନ୍ଦୀରେ ପଚାରୁଥାନ୍ତି, ଇଂଲିଶରେ ବି ପଚାରୁଥାନ୍ତି। ତ ସେ କହିଲେ, ଆପଣ ଧର୍ମଗୁରୁ ହେଇକି ନମାଜ କାହିଁକି ପଢୁନାହାନ୍ତି? ନା, ଆମର ନମାଜ ଟାଇମ୍ ଅନୁସାରେ ପଢ଼ାଯାଏନି। ଆମର ନମାଜ ହେଉଛି ସବୁ ସମୟରେ ଭଗବାନଙ୍କୁ ଡକାଯାଏ, ସବୁ ସମୟରେ ଆମେ ନମାଜ ପଢ଼ୁ। ସେ ବହୁତ ଖୁସି ହେଇଗଲା। ତାପରେ ସେ କହିଲା, "I am hearing Hindus are worshipping stones." ମୁଁ ଶୁଣିଛି ହିନ୍ଦୁମାନେ ପଥରକୁ ପୂଜା କରନ୍ତି। ଗୁରୁ ମହାରାଜ କହିଲେ, "No, many stones are there in this airport." ବହୁତ କିଛି ପଥର ପଡ଼ିଛି, ତାପରେ ଆମେ ଚାଲୁଛୁ, ଛାପ ପକାଉଛୁ, ସବୁ କିଛି କରୁଛୁ। ଆମେ ପଥର ପୂଜା କରୁନୁ, ଆମେ ଭଗବାନଙ୍କୁ ପୂଜା କରୁଛୁ। ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲା, ସତ କଥା ତ, ଏମାନେ ତ ପଥର ଉପରେ ଚାଲୁଛନ୍ତି, ଛାପ ପକାଉଛନ୍ତି, ପଥର କେମିତି ପୂଜା କରୁଛନ୍ତି? ତ ସେ ତାହେଲେ ଆପଣ କାହାକୁ ପୂଜା କରୁଛନ୍ତି? ତାପରେ ଗୁରୁ ମହାରାଜ କହିଲେ ଯେ ଆମେ ଭଗବାନଙ୍କୁ ପୂଜା କରୁଛୁ, ବା ତାଙ୍କ ଭାଷାରେ ବୁଝିବା ପାଇଁ କହିଲେ ଆମେ ଆଲ୍ଲାଙ୍କୁ ପୂଜା କରୁଛୁ। ନା, କେମିତି ପୂଜା କରୁଛନ୍ତି? ନା, ଆମେ ଆଲ୍ଲାଙ୍କର ରୂପ ଶାସ୍ତ୍ରରେ ବର୍ଣ୍ଣନା କରାଇଛନ୍ତି, ଆମେ ସେ ରୂପକୁ ପଥରରେ ଆଙ୍କୁଛୁ ଏବଂ ସେଇ ପଥରକୁ ପୂଜା କରୁଛୁ ଯୋଉ ପଥରରେ ରୂପ ଅଙ୍କା ଯାଇଛି। ଆମେ ପାହାଡ଼ ପଥର ଏମିତି ସବୁ ପୂଜା କରୁନୁ। ଯୋଉ ପଥରରେ ଭଗବାନଙ୍କ ରୂପ ଅଙ୍କା ଯାଇଛି, ସେଇ ପଥରକୁ ପୂଜା କରୁଛୁ। ତାପରେ ସେଇଠୁ କହିଲା, "क्या ମାନେ भगवान आपका पूजा लेते हैं?" ତ ଗୁରୁ ମହାରାଜ କହିଲେ, ତୁମେ କେତେ ଥର ନମାଜ ପଢ଼ିଲଣି? ନା, ମୁଁ 5 ଥର ନମାଜ ପଢ଼ିଲିଣି। ନା, ତୁମେ ଯୋଉ 5 ଥର ନମାଜ ପଢ଼ିଲ, ଆଲ୍ଲାହ କ'ଣ ଶୁଣୁଛନ୍ତି? ନା, ହଁ, ଶୁଣୁଛନ୍ତି। ତାପରେ ଏଠୁ ଗୁରୁ ମହାରାଜ ପଚାରିଲେ, ତାହେଲେ କେମିତି ଶୁଣୁଛନ୍ତି? ନା, କାନରେ ଶୁଣୁଛନ୍ତି। ତ ଗୁରୁ ମହାରାଜ କହିଲେ, ଯଦି କାନରେ ଶୁଣୁଛନ୍ତି, ଖାଲି ଆଲ୍ଲାଙ୍କର କାନଟା ଅଛି, ଆଉ ମୁଖ, ଆଖି, ପାଟି, ନାକ, ଗୋଡ଼, ହାତ କିଛି ନାହିଁ? ସେ ସେଠୁ ଘବରେଇ ଗଲା, ଆଉ ଉତ୍ତର ଦେଇପାରିଲାନି କିଛି। ତ ଗୁରୁ ମହାରାଜ ତାକୁ ପୁରା କନଭିନ୍ସ କରିଦେଲେ ଯେ ଭଗବାନଙ୍କର ରୂପ ଅଛି, ତାଙ୍କର ଆଲ୍ଲାଙ୍କର କାନ ବି ଅଛି, ପାଟି ବି ଅଛି, ଆଖି ବି ଅଛି, ସବୁ କିଛି ଅଛି। ତ ସେ ବହୁତ ଖୁସି ହେଇଯାଇଥିଲା। ଆଉ ସେ ସମୟରେ ଗୁରୁ ମହାରାଜ ଯେତେବେଳେ ଟାଇମ୍ ପଚାରିଥିଲେ, ସେ ଗୋଟେ ଘଣ୍ଟା କିଣିକି ଆଣିକି ତାଙ୍କୁ ଗିଫ୍ଟ ଦେଇଥିଲା ଯେ ଆପଣ ଧର୍ମଗୁରୁ, ଆପଣ ଟାଇମ୍ ପାଖରେ ରଖିନାହାନ୍ତି, ଘଣ୍ଟା ରଖିନାହାନ୍ତି, ଆପଣ କେମିତି ନମାଜ ପଢ଼ିବେ? ଆଉ ଏଇ ଘଣ୍ଟାଟା ନିଅନ୍ତୁ, ଘଣ୍ଟା ଦେଖିବେ, ନମାଜ ପଢ଼ିବେ। ତ ଇଏ ହେଉଛି ଗୁରୁ ମହାରାଜ କହୁଥିଲେ, ଆମେ ଶୁଣିଥିଲୁ ସେ କଥାକୁ। ତ ଏମିତି ଆମ ଧର୍ମ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଆମ ତ ହିନ୍ଦୁମାନେ ଜାଣିନାହାନ୍ତି, ଆଉ ମୁସଲମାନ କ'ଣ ଜାଣିବେ? ତେଣୁ ଆମେ ଏଇ ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ସେଥିପାଇଁ ଆଚାର୍ଯ୍ୟମାନେ ବହୁତ ପରିଶ୍ରମ କରିକି କ'ଣ କରିଛନ୍ତି? ଏଇ ଶାସ୍ତ୍ର ଗୁଡ଼ାକୁ ରଚନା କରିଛନ୍ତି। ଅଷ୍ଟାଦଶ ପୁରାଣ, ଚାରୋଟି ବେଦ, ଉପନିଷଦ 108 ଅଛି, ବହୁତ ଜିନିଷ ରଚନା କରିଛନ୍ତି। କିନ୍ତୁ ଆମେ କଳିଯୁଗର ମଣିଷ ଏତେ ବ୍ୟସ୍ତ, ଆମେ ତାକୁ ପଢ଼ିପାରିବା ନାହିଁ। ତେଣୁ ଭଗବତ ଗୀତାର ମାହାତ୍ମ୍ୟରେ କୁହାଯାଇଛି, ଭଗବତ ଗୀତାର ମାହାତ୍ମ୍ୟରେ କ'ଣ କୁହାଯାଇଛି? ଏକ ଦେବ ଦେବକୀ ପୁତ୍ର ମେବଚ। ଗୋଟିଏ ଜଣେ ଦେବତା, ସେ ହେଉଛନ୍ତି କିଏ? ଦେବକୀଙ୍କର ପୁତ୍ର। ଏକ ମନ୍ତ୍ର ତସ୍ୟ ନାମାନି ୟାନି କର୍ମାପେକ୍ଷମ ତସ୍ୟ ଦେବସ୍ୟ ସେବା। ଗୋଟିଏ ମାତ୍ର ମନ୍ତ୍ର ହେଉଛି ତାଙ୍କର ନାମ। ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆମେ ଯଦି ଏଇ ମନ୍ତ୍ର ଜପ କରିବା ଏବଂ ଏଇ ଭଗବତ ଗୀତାକୁ ଅଧ୍ୟୟନ କରିବା, ତାଙ୍କର ମୁଖ ନିଃସୃତ ବାଣୀ ନା, ଭଗବାନ କୃଷ୍ଣଙ୍କର ଡାଇରେକ୍ଟ ମୁଖ ନିଃସୃତ ବାଣୀ ଭଗବତ ଗୀତା, ତାହେଲେ ଆମେ ସବୁ ଶାସ୍ତ୍ର ଅଧ୍ୟୟନର ଫଳ ପ୍ରାପ୍ତ ହେବା। ସେଥିପାଇଁ ଆମ ଓଡ଼ିଆରେ ଗୋଟିଏ ଲୋକ କଥା ଅଛି, କ'ଣ? ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। କିନ୍ତୁ ଆମେ ସେଟା ପାଳନ କରୁଛନ୍ତି କି? ଆମେ ଗୀତା କଥା ଛାଡ଼, କ'ଣ ଆଉ କହିବା। ତେଣୁ ଯେତେ ଜଣ ମହାପୁରୁଷ ଦେଖନ୍ତୁ ଆମର, ଯାହାକୁ ଆମେ ମହାପୁରୁଷ ବୋଲି ମାନୁଛନ୍ତି ଭାରତରେ, ତ ସେମାନେ ସମସ୍ତେ ହାତରେ କ'ଣ ଧରିଥାନ୍ତି? ହଁ, ଭଗବତ ଗୀତା ସେମାନେ ନିଶ୍ଚିନ୍ତ ପଢ଼ିଛନ୍ତି ଏବଂ ଭଗବତ ଗୀତା ପଢ଼ିକି ସେମାନେ ତାଙ୍କ ଲାଇଫକୁ ଚେଞ୍ଜ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ମହାପୁରୁଷ ବୋଲି ଭାବୁଛନ୍ତି। କିନ୍ତୁ ଆମେ ଯଦି ଭଗବତ ଗୀତା ପଢ଼ିବା, ଆମେ ପ୍ରତ୍ୟେକ ଜଣେ ଜଣେ ମହାପୁରୁଷ ହେଇପାରିବା। ଆପଣମାନେ ମହାପୁରୁଷ ହେବାକୁ ଚାହୁଁଛନ୍ତି ନା ରାକ୍ଷସ ହେବା ପାଇଁ ଚାହୁଁଛନ୍ତି? ହଁ, ମହାପୁରୁଷ। ତାହେଲେ କ'ଣ ପଢ଼ିଲେ ମହାପୁରୁଷ ହେଇପାରିବା? ଭଗବତ ଗୀତା ପଢ଼ିଲେ ଆମେ ମହାପୁରୁଷ ହେଇପାରିବା। ଗୋଟେ ସୁନ୍ଦର କଥା କୁହାହେଇଛି ଦେଖନ୍ତୁ ଏଇ ଶ୍ଲୋକରେ। ଏଥିରେ ଭକ୍ତର ଲକ୍ଷଣ କୁହାହେଇଛି, ଶୁଦ୍ଧ ଭକ୍ତର ଲକ୍ଷଣ କୁହାହେଇଛି। କିନ୍ତୁ ଆମେ ତ ଶୁଦ୍ଧ ଭକ୍ତ ନୁହନ୍ତି, କିନ୍ତୁ ଶୁଦ୍ଧ ଭକ୍ତଙ୍କର ପଦାଙ୍କୁ ଆମେ ଅନୁସରଣ କରିପାରିବା ନା ନାହିଁ? ଜଣେ ଭଗବାନଙ୍କର ଭକ୍ତ କିଏ ସେ? ଆମେ ଭକ୍ତ ନୁହନ୍ତି, କାରଣ ଭକ୍ତ କୋଉଠି, ଆମ ସ୍ଥିତି କୋଉଠି? ଯୁଧିଷ୍ଠିର ମହାରାଜ, ପ୍ରହ୍ଲାଦ ମହାରାଜ, ଅମ୍ବରୀଶ ମହାରାଜ, ଏମାନେ ସବୁ ଶୁଦ୍ଧ ଭକ୍ତ ଥିଲେ ଭଗବାନଙ୍କର। ଶ୍ରୀଲ ପ୍ରଭୁପାଦ ମହାରାଜ ଯିଏ ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ, ସେମାନେ ସବୁ ଶୁଦ୍ଧ ଭକ୍ତ। ତେଣୁ କୁହାଯାଇଛି ଯଶବାନ ଦ୍ୱିଜତେ ଲୋକ। କଣ ତାର ଅର୍ଥ? ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ। ଲୋକାନ ଦ୍ୱିଜତେ ଚ ଯଃ, ଏବଂ ଯେ ଆଉ କୌଣସି ଯେ ଏବଂ ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୁଅନ୍ତି ନାହିଁ, ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ଏଠି ତିନୋଟି କଥା କୁହାଯାଇଛି। ଯାହା ପାଇଁ କୌଣସି ଲୋକ ଅସୁବିଧାରେ ପଡ଼ନ୍ତି ନାହିଁ, ଯିଏ ସୁଖ ଦୁଃଖ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ନୁହନ୍ତି, ଏବଂ ହର୍ଷ ଏବଂ ଅମର୍ଷ, ଭୟ, ଉଦ୍ବେଗରୁ ମୁକ୍ତ ଯିଏ, ବହୁତ ଖୁସି ମିଳିଗଲେ ଯିଏ ଖୁସି ହୁଅନ୍ତି ନାହିଁ, ଏବଂ ଅମର୍ଷ ମାନେ ଈର୍ଷାପରାୟଣ ବା ଦୁଃଖିତ ହୁଅନ୍ତି ନାହିଁ। ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ କ'ଣ ରହିଛି? ଈର୍ଷା ଭାବ। ଆମେ ସମସ୍ତେ ପାଠ ପଢୁଛନ୍ତି କ୍ଲାସରେ, ଯଦି ଆଉ ଜଣେ ଭଲ ନମ୍ବର ରଖିଦେଲା, ଆମେ ତାକୁ ଏନକରେଜ କରୁନାହାନ୍ତି। ସିଏ ଏତେ ନମ୍ବର ରଖିଦେଲା, ମୁଁ କାହିଁକି ଏତେ ନମ୍ବର ରଖିବିନି? ତାକୁ ଭୁଲରେ ତା ଖାତା ଦେଖିକି ସାର୍ ତା ନମ୍ବର ଦେଇ ଦେଇଥିବେ। ଏଇ ଯେଉଁ ଭାବନାଟା, ଏଇଟା ହେଉଛି କ'ଣ? ଅମର୍ଷ ଭାବନା, ଅସୂୟା ଭାବନା, ବା ଅନ୍ୟକୁ ଦେଖିକି ଦୁଃଖୀ ହେବା। ଏବଂ ଆଉ କ'ଣ କରୁଛେ? ଭୟରେ ଉଦ୍ବେଗ ହଉନାହାନ୍ତି। କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ପଡ଼ିଗଲା, ଯେ ଶୁଦ୍ଧ ଭକ୍ତ ସିଏ ଉଦ୍ବେଗ ହୁଅନ୍ତି ନାହିଁ। ଆପଣମାନେ ଦେଖନ୍ତୁ ପ୍ରହ୍ଲାଦ ମହାରାଜଙ୍କ କଥା। ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁଇ ଭାଇ ଥିଲେ। ପ୍ରହ୍ଲାଦ କାହାରଙ୍କର ପୁଅ? କାହାର ପୁଅ? ହିରଣ୍ୟକଶିପୁର ପୁଅ। ହିରଣ୍ୟକଶିପୁ ଯୋଉଭଳି ପିତା, ଯୋଉଭଳି ତା ପୁତ୍ରକୁ ଦଣ୍ଡ ଦେଇଛି, ଏ କଳି ଯୁଗରେ ବି କେହି ଦଉନାହାନ୍ତି। ଚିନ୍ତା କରନ୍ତୁ, କୋଉ ବାପା ତା ପୁଅକୁ ନେଇକି ପାହାଡ଼ ଉପରୁ ଫୋପାଡୁଛି? କୋଉ ବାପା ତା ପୁଅକୁ ନେଇକି ତେଲ କଡ଼େଇରେ ପକଉଛି? କୋଉ ବାପା ତା ପୁଅକୁ ନେଇକି ହାତୀରେ ଦଳଉଛି? କୁହନ୍ତୁ, କୋଉ ବାପା ତା ପୁଅକୁ ନେଇକି ନିଆଁରେ ପକଉଛି? ଏମିତି କେହି କରିନାହାନ୍ତି କଳି ଯୁଗରେ। ଏବେ କଲେଣି, ଧୀରେ ଧୀରେ କଲେଣି। ତେଣୁ ସତ୍ୟ ଯୁଗରେ ଏ ଘଟଣା, କିନ୍ତୁ ସେ କେବେ ବିଚଳିତ ହେଇଛନ୍ତି? ସେ କ'ଣ କରୁଥିଲେ? ଭଗବାନଙ୍କ ନାମ ଜପ କରୁଥିଲେ। ଏବଂ ଇଏ ତ ଗଲା ତାଙ୍କର ହଉଛି କ'ଣ, ଭୟରେ ସେ ବ୍ୟଥିତ ହଉନଥିଲେ। ଯେତେ ଭୟ ଦେଲେ ବି ସେ ବ୍ୟଥିତ ହଉନଥିଲେ। ଆଉ ଜଣେ ଖୁସି ପାଇଲେ କେମିତି ବ୍ୟଥିତ ହଉନ, ମାନେ ଖୁସି ହଉନଥିଲେ? ଆପଣ ଦେଖନ୍ତୁ, ଯୁଧିଷ୍ଠିର ମହାରାଜ ମହାନ ରାଜା, ଆଉ ଭଗବାନଙ୍କର ଭାଇ, ବଡ଼ ଭାଇ, ଆଉ ଜଣେ ସୁନ୍ଦର ଭକ୍ତ। ସେ ରାଜ୍ୟ ଜୟ କରିସାରିଲା ପରେ ପ୍ରଥମେ କାହା ପାଖକୁ ଗଲେ? ଧୃତରାଷ୍ଟ୍ରଙ୍କ ପାଖକୁ ଗଲେ ଯେ ମୋର ବଡ଼ ବାପା କେମିତି ଅଛନ୍ତି, କେମିତି ଖାଉଛନ୍ତି, ଏତେ ପୁଅଙ୍କୁ ଆମେ ସବୁ ମାରିଦେଇଛୁ, ତାଙ୍କର ଅବସ୍ଥା କ'ଣ ଥିବ? ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବୁଝୁଥିଲେ। ଆପଣ ମହାଭାରତ ପଢ଼ନ୍ତୁ, ନହେଲେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ପଢ଼ନ୍ତୁ, ବୁଝିପାରିବେ ଯୁଧିଷ୍ଠିର ମହାରାଜ କିଭଳି ଭାବରେ ତାଙ୍କର ପିତା ଧୃତରାଷ୍ଟ୍ରଙ୍କର ଯତ୍ନ ନେଉଥିଲେ। କିନ୍ତୁ ବିଦୁର କ'ଣ କଲେ? ଆସିକି, ଯେହେତୁ ସାନ ଭାଇ ସାଧୁ ସିଏ, ସେ ଆସିକି ଧୃତରାଷ୍ଟ୍ରଙ୍କୁ କହିଲେ, ତୋତେ ଲାଜ ଲାଗୁନି, ତୁ କୁକୁର ଭଳିଆ ଧୃତରାଷ୍ଟ୍ରଙ୍କର ଅନ୍ନ ଖାଇକି ପଡ଼ି ରହିଛୁ? କାରଣ ଧୃତରାଷ୍ଟ୍ର ବହୁତ କ'ଣ ଥିଲେ, ସେ ତ ଏକରେ ଚକ୍ଷୁ ନାହିଁ ଅନ୍ଧ, କିନ୍ତୁ ପୁତ୍ର ମୋହରେ ମଧ୍ୟ ଅନ୍ଧ ହେଇଯାଇଥିଲେ। ତେଣୁ ଆପଣଙ୍କୁ ଯଦି ପ୍ରଶ୍ନ ପଚରାଯିବ, ମହାଭାରତ ଯୁଦ୍ଧ ହେବାର ମୂଳ କାରଣ କିଏ ସେ? କିଏ ସେ ମୂଳ କାରଣ? ଧୃତରାଷ୍ଟ୍ର। ମହାଭାରତ ଲେଖା ହେଇଛି। ସେ ଜଣେ ବ୍ୟକ୍ତି ଯଦି ଚାହିଁନଥାନ୍ତେ, ମହାଭାରତ ଯୁଦ୍ଧ ହେଇନଥାନ୍ତା। କାରଣ ସେ ଜାଣିପାରୁଥିଲେ ସତ୍ୟ କୋଉଟା, ନ୍ୟାୟ କୋଉଟା, ଠିକ କୋଉଟା, ଅନ୍ୟାୟ କୋଉଟା, ସେ ଜାଣିପାରୁଥିଲେ। କିନ୍ତୁ ସେ ପୁତ୍ର ମୋହରେ ଅନ୍ଧ ହେଇକି ଅନ୍ୟାୟକୁ ପ୍ରଶ୍ରୟ ଦେଉଥିଲେ। ସେଥିପାଇଁ ସେ ହେଉଛନ୍ତି ମହାଭାରତ ଯୁଦ୍ଧର ମୂଳ ଖଳନାୟକ। ସବୁ ଭଗବାନଙ୍କ ଇଚ୍ଛା ବିଚାର କଲେ। ତେଣୁ ଧୃତରାଷ୍ଟ୍ରଙ୍କୁ ଏ କଥା ବହୁତ ବାଧିଲା। ତେଣୁ ସେ ରାତାରାତି ଘର ତ୍ୟାଗ କରିକି ଜଙ୍ଗଲକୁ ପଳେଇଲେ। ଆଉ ତାଙ୍କ ପଛେ ପଛେ ଗାନ୍ଧାରୀ ସତୀ ନାରୀ, ଯିଏ ଏଭଳି ସତୀ ନାରୀ କିଏ ଅଛନ୍ତି ଏ ଦୁନିଆରେ?
ନିଜର ପତି ଅନ୍ଧ ବୋଲି ସେ ନିଜର ଆଖି ଥାଉ ଥାଉ ଅନ୍ଧ ପୁଟୁଳି ବାନ୍ଧିଦେଲେ। କେତେ ସତୀ ଚିନ୍ତା କରନ୍ତୁ। ଏବଂ ଧୃତରାଷ୍ଟ୍ର ଯେତେବେଳେ ପଳେଇଗଲେ ବନକୁ, ସେ ମଧ୍ୟ ବନକୁ ପଳେଇଗଲେ। ସେତେବେଳେ ଯୁଧିଷ୍ଠିର ମହାରାଜ କ୍ରନ୍ଦନ କରିଛନ୍ତି, ମୋର ପିତା କୁଆଡ଼େ ଗଲ, ମୋର ମା କୁଆଡ଼େ ଗଲେ, କ'ଣ ଖାଉଥିବେ, କେମିତି ରହିଥିବେ, ବହୁତ କ୍ରନ୍ଦନ କରିଛନ୍ତି ଏବଂ ଖୋଜିଛନ୍ତି ବନସ୍ଥ ଜଙ୍ଗଲ ସବୁଆଡ଼େ। ସେତେବେଳେ ତାଙ୍କୁ ସମ୍ବାଦ ପ୍ରାପ୍ତ ହେଇଛି, ତୁମେ ଚିନ୍ତା କରନି, ତୁମର ପିତା ବନକୁ ଯାଇଛନ୍ତି ତପସ୍ୟା କରିବା ପାଇଁ, ବାନପ୍ରସ୍ଥି ନେଇଛନ୍ତି। ଆମମାନେ କିଏ ବାନପ୍ରସ୍ଥି ନେଉଛନ୍ତି? ଯଦି ଜଣେ ପିଲା କିଏ ସାଧୁ ହେଇଯାଉଛି, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ ପିଲା ବୟସରେ ପାଠ ପଢ଼ିବା କଥା, ଆଉ ତମେ ପାଠ ନ ପଢ଼ିକି କ'ଣ ସାଧୁ ହେଇଯାଉଛ? ତମେ ଯଦି ସବୁ ସାଧୁ ହେଇଯିବ, ତାହେଲେ ସମସ୍ତେ ଯଦି ସଂସାରରେ ସାଧୁ ହେଇଯିବେ, ତାହେଲେ ସଂସାର ଚାଲିବ କେମିତି? ଏସବୁ ପ୍ରଶ୍ନ ଆସୁଛି ନା ନାହିଁ? କିନ୍ତୁ ସେମାନଙ୍କୁ ଏଇଭଳି ଯେଉଁମାନେ ପ୍ରଶ୍ନ ପଚାରନ୍ତି, ସେମାନଙ୍କର ଶାସ୍ତ୍ର ଜ୍ଞାନ କିଛି ନାହିଁ। କାହିଁକି ନା ସେ ଆମର ଯେଉଁ ସନାତନ ଧର୍ମର ପରମ୍ପରା ଚାରୋଟି ଆଶ୍ରମ ରହିଛି, ସେମାନେ ତାକୁ ଜାଣନ୍ତି ନାହିଁ। ଗୋଟିଏ ହେଉଛି ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଏକରେ ତ କେହି ବ୍ରହ୍ମଚର୍ଯ୍ୟ ପାଳନ କରୁନାହାନ୍ତି, କରୁଥିବେ କିଏ କିଏ, ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ଯାଉନାହାନ୍ତି। ଦୁଇରେ ଗୃହସ୍ଥ ଆଶ୍ରମକୁ ସମସ୍ତେ ଯାଉଛନ୍ତି, ଗଲେ ବି ସେଠି ବାଡ଼ିଆ ବାଡ଼ି ପିଟାପିଟି ଝଗଡ଼ାଝାଟି ହେଇକି ତା ଅବସ୍ଥା କହିଲେ ନ ସରେ। ଆଉ ତିନିରେ ବାନପ୍ରସ୍ଥ କେହି ନେଉନାହାନ୍ତି। କେହି ବାନପ୍ରସ୍ଥ ନ ନେଉଥିବାରୁ ଏଇ ବୃଦ୍ଧ ପିତାକୁ ତାର ପୁତ୍ର ପିଟୁଛି। ଯଦି ବୃଦ୍ଧ ପିତା ବାନପ୍ରସ୍ଥ ନେଇଯାଆନ୍ତେ, ତାହେଲେ ତା ପୁତ୍ର ତାଙ୍କୁ ଆଉ ପିଟନ୍ତାନି। ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ କେହି ବାନପ୍ରସ୍ଥ ନେଉନାହାନ୍ତି, ତେଣୁ ତାଙ୍କର ପୁତ୍ରଠୁ ସେ କ'ଣ କହୁଛନ୍ତି? ଗାଳି ଖାଉଛନ୍ତି, ମାଡ଼ ବି ଖାଉଛନ୍ତି, ସବୁ ପ୍ରକାର କଷ୍ଟ ସହିକି ସେ ପରିବାରରେ ରହୁଛନ୍ତି। ତେଣୁ ବାନପ୍ରସ୍ଥ ନେବା ଦରକାର। 51 ବର୍ଷ ହେଇଗଲେ ଘର ଛାଡ଼ିକି ସନ୍ନ୍ୟାସ ନେବା କଥା, ବା ଜଙ୍ଗଲକୁ ଯାଇକି ବା ଭଗବାନଙ୍କର ଜାଗାକୁ ଯାଇକି ଭଗବାନଙ୍କର ଭକ୍ତି କରିବା ଦରକାର। ନହେଲେ କ'ଣ ହବ? ଆସକ୍ତି ହେଇକି ପୁତ୍ର କନ୍ୟା ନାତି ନାତୁଣୀ ପ୍ରତି ଆସକ୍ତି ହେଇକି କ'ଣ ହବ? ପୁନରପି ଜନମಂ ପୁନରପି ଜନନୀ ଜଠରେ ଶୟନମ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏଇ ଘଟଣା ଘଟି ଚାଲିବ। ମଲାବେଳକୁ ଡାକିବ କ'ଣ? ମୋର ଟିମା ଆଉ ଚୁନି, ଆଉ କୃଷ୍ଣ ରାମ ନାମ ଆସିବନି। ତେଣୁ ଯିଏ ବୁଦ୍ଧିମାନ ସେ ସବୁ ଛାଡ଼ିକି କ'ଣ କରେ? କୃଷ୍ଣ ଭଜନ କରିବା ଦରକାର। ସେଥିପାଇଁ ଆମେ କ'ଣ କହୁଛେ? ବୁଢ଼ା ହେଲେ ଭକ୍ତି କରିବା। ମୋର ସମସ୍ତଙ୍କୁ ଅନୁରୋଧ, ଯେତେ ବୃଦ୍ଧ ବ୍ୟକ୍ତି ଅଛନ୍ତି ତାଙ୍କୁ ପଚାରନ୍ତୁ, ସେମାନେ ବୃଦ୍ଧ ହେଲେ ଭକ୍ତି କରିପାରୁଛନ୍ତି କି? କରିପାରୁନାହାନ୍ତି। ତେଣୁ ପ୍ରହ୍ଲାଦ ମହାରାଜ ହେଉଛନ୍ତି ଭକ୍ତିର ଆଚାର୍ଯ୍ୟ। ପ୍ରହ୍ଲାଦ ମହାରାଜ ଶିକ୍ଷା ଦେଇଛନ୍ତି କ'ଣ? କୌମାରେତ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତନ ଇହନ ଦୁର୍ଲଭ ମାନୁଷମ ଜନ୍ମମ ତଦପି ଅର୍ଥଦମ ଅଧ୍ରୁବମ। ତାକୁ ଓଡ଼ିଆରେ କ'ଣ କୁହାଗଲା? ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ହେ ବାଳକମାନେ, ଅସୁର ବାଳକମାନଙ୍କୁ ପ୍ରହ୍ଲାଦ ମହାରାଜ ଶିକ୍ଷା ଦେଉଛନ୍ତି, ମୋର ସାଙ୍ଗମାନେ ମୋର ବୋଲ କର, ଏଇ ବେଳ ଥାଉ ଥାଉ ଗୋବିନ୍ଦକୁ ସୁମରଣା କର। ଏବେ ଗୋଡ଼ ହାତ ଚାଲୁଛି, ମସ୍ତକ ଠିକ ଅଛି, ଶରୀର ଠିକ ଅଛି, ଏବେ ପ୍ରଣାମ କରିପାରିବା। ବୁଢ଼ା ହେଲେ ଆଉ ପ୍ରଣାମ ବି କରିପାରିବେନି ଭଗବାନଙ୍କୁ, ଆଖିକୁ ଦେଖାଯିବନି, ତୀର୍ଥ ଜାଗାକୁ ଯାଇପାରିବେନି। ଜଗନ୍ନାଥ ପୁରୀ ମନ୍ଦିର ଯୋଉ ଭିଡ଼ ହଉଛି, 80 ବର୍ଷର ବୃଦ୍ଧ ଯାଇକି ଦର୍ଶନ କରିବ ଭଗବାନଙ୍କୁ? କୁହନ୍ତୁ, 4 ଘଣ୍ଟା ଲାଇନରେ ଛିଡ଼ା ହେଇକି। ଏବେ ଆମେ ଯାଇକି ଦର୍ଶନ କରିପାରିବା। ଚିନ୍ତା କରନ୍ତୁ, କେବେ ଭକ୍ତି କରିବା ଦରକାର? ପିଲାବେଳୁ ଭକ୍ତି କରିବା ଦରକାର ନା ବୃଦ୍ଧ ହେଲେ ଭକ୍ତି କରିବା ଦରକାର? କିନ୍ତୁ ଜଣେ ଶୁଦ୍ଧ ଭକ୍ତ ପକ୍ଷରେ ବୃଦ୍ଧାବସ୍ଥା ପିଲା ଅବସ୍ଥା କିଛି ନଥାଏ, ସେ ସବୁ ପରିସ୍ଥିତିକୁ। କାରଣ ଆମର ପ୍ରଭୁପାଦ ମହାରାଜ 70 ବର୍ଷ ବୟସରେ ଆମେରିକା ଯାଇଥିଲେ। ଆମେମାନେ କିଏ ଯାଇପାରିବା? ଆମକୁ ଯେତେବେଳେ 70 ବର୍ଷ ହବ, ଆମେ ଫ୍ଲାଇଟ୍ରେ ବସିକି ଆମେରିକା ଯାଇକି ପ୍ରଚାର କରିପାରିବା? କରିପାରିବାନି। କାରଣ ସେ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତ ହେଇଥିଲେ, ସେଥିପାଇଁ ସେ ଯାଇକି ମ୍ଲେଚ୍ଛ ଲୋକମାନଙ୍କୁ ପରିବର୍ତ୍ତନ କରିଦେଇଥିଲେ। ଆମେ ତ ଭାରତୀୟ ଲୋକମାନଙ୍କୁ ପରିବର୍ତ୍ତନ କରିପାରିବାନି। ଆମେ ଯଦି କହିବା ଭାଇ ତୁ ଆମିଷ ଛାଡ଼ିଦେ, ସେ କହିବ ତୋର କ'ଣ ଗଲା, ମୁଁ ତ ଆମିଷ ଖାଉଛି, ତୋର କ'ଣ ଯାଇଛି? କେତେ ଗାଳି କରିବ। ଆମିଷ ନ ଖାଇଲେ ଭିଟାମିନ୍ କମିଯିବ, ମୁଁ ପତଳା ହେଇଯିବି, ବହୁତ କଥା କହିବ। ଆମେ ତାକୁ ଛଡ଼େଇ ପାରିବାନି କି ଭକ୍ତ କରିପାରିବାନି। କିନ୍ତୁ ସେ ବିଦେଶୀ ଲୋକମାନଙ୍କୁ ଭକ୍ତ କରିଦେଇଥିଲେ। ତେଣୁ ଭକ୍ତ କ'ଣ?
କୌଣସି ପରିସ୍ଥିତିରେ ବି ଉଦ୍ବିଗ୍ନ ହୁଏ ନାହିଁ। ସେ ସବୁ ପ୍ରଭୁଙ୍କର କୃପା ବୋଲି ଭାବେ। ଏବଂ ଯେମିତି ଯୁଧିଷ୍ଠିର ମହାରାଜ, ଆଉ ଜଣେ ଭକ୍ତ ଥିଲେ, ସେ ହେଉଛନ୍ତି ଅମ୍ବରୀଶ ମହାରାଜ। ତାଙ୍କୁ ପରୀକ୍ଷା କରିବା ପାଇଁ ଦୁର୍ବାସା ମୁନି ଆସିଥିଲେ। ଆପଣ ଜାଣିଛନ୍ତି ଅମ୍ବରୀଶ ମହାରାଜଙ୍କ କଥା? ଶ୍ରୀମଦ୍ ଭାଗବତମରେ ନବମ ସ୍କନ୍ଧରେ ବର୍ଣ୍ଣିତ ଅଛନ୍ତି। ସେଠାରେ ଏକାଦଶୀ ବ୍ରତ ପାଳନ କରିଥିଲେ କିଏ? ଅମ୍ବରୀଶ ମହାରାଜ। ଏବଂ ଦ୍ୱାଦଶୀ ଦିନ ସେ ବ୍ରତର ପାଳନ କରନ୍ତି। ସେ ସମୟରେ ଦୁର୍ବାସା ଋଷି ଆସିକି ପହଞ୍ଚିଲେ ଏବଂ ଦୁର୍ବାସାଙ୍କର ବହୁତ ଶିଷ୍ୟ, ବହୁତ କ୍ରୋଧୀ ସିଏ, 10,000 ଶିଷ୍ୟ ସମସ୍ତଙ୍କୁ ନେଇକି ଆସିଥିଲେ। ରାଜା ଅମ୍ବରୀଶ ହେଉଛନ୍ତି ମହାନ କୃଷ୍ଣ ଭକ୍ତ। ସେ କେବଳ କୃଷ୍ଣଙ୍କର ଭକ୍ତି ସେବା ପୂଜା କରନ୍ତି ଆଉ ରାଜ୍ୟ ଶାସନ କୃଷ୍ଣ ତାଙ୍କର ବୁଝନ୍ତି, କିଛି ତାଙ୍କ ରାଜ୍ୟକୁ ବିପଦ ଆସେନି। ତେଣୁ ସେ ଯେତେବେଳେ ପାରଣ କରିବାକୁ ଚାହିଁଛନ୍ତି, ପାରଣା ଟାଇମ୍ ଗଡ଼ି ଯାଉଛି, ଦୁର୍ବାସା କଣ ସ୍ନାନ କରିବାକୁ ଯାଇଛନ୍ତି, ଆଉ ଫେରୁନାହାନ୍ତି। ତେଣୁ ପାରଣା ସମୟରେ ଇଏ କିଛି ଜଳ ପାନ କରିଦେଇଛନ୍ତି, କାରଣ ଜଳ ପାନ କରିବାଟା କୌଣସି ଖାଦ୍ୟ ଖାଇବା ଦୋଷରେ ଯାଏ ନାହିଁ। କିନ୍ତୁ ବ୍ରତ ଭାଙ୍ଗିବେ, ଯେହେତୁ ସେ ନିର୍ଜଳ ଉପବାସ କରିଥିଲେ, ତେଣୁ ଜଳପାନ କଲେ ବ୍ରତଟା ଠିକ୍ ଟାଇମ୍ରେ ପାରଣ ହେଲେ ବ୍ରତର ଫଳଟା ମିଳିବ। ତେଣୁ ସେ ଜଳପାନ କରିଦେଇଥିଲେ। କିନ୍ତୁ ଦୁର୍ବାସା ଏକଥାକୁ ନ ବୁଝି କ୍ରୋଧାନ୍ୱିତ ହେଇଗଲେ। ଯେତେବେଳେ ଆସିକି ଦେଖିଲେ, ସେଇ ସମୟରେ ଦୁର୍ବାସା ମୁନି ଆସିକି ପହଞ୍ଚିଲେ। କ୍ରୋଧାନ୍ୱିତ ହେଇଯାଇ କ'ଣ କଲେ? ଗୋଟିଏ ନିଜର କେଶକୁ ଛିଣ୍ଡେଇ ଗୋଟିଏ କ'ଣ କଲେ? ଅସୁର ସୃଷ୍ଟି କଲେ ଯେ ତୁମେ ୟାକୁ ମାର, ଏ ରାଜା ମୋତେ ଖାଇବାକୁ ନ ଦେଇକି ମୁଁ ଅତିଥି ନିଜେ ଭୋଜନ କରିବା ପାଇଁ ବସି ଚାହିଁଛି। ତ ସେ ଅସୁର ଯେତେବେଳେ ମାନେ ବିଶାଳ ରୂପ ଧରିକି ଅମ୍ବରୀଶ ମହାରାଜଙ୍କୁ ମାରିବା ପାଇଁ ଗୋଡ଼େଇଛି, ସେତେବେଳେ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ପଠେଇଲେ। କାରଣ ଏଇ ଭକ୍ତମାନଙ୍କର ବିଘ୍ନ, ଭକ୍ତମାନଙ୍କୁ ଯିଏ ଦ୍ରୋହ କରେ ତାକୁ କିଏ ଦଣ୍ଡ ଦିଅନ୍ତି? ହଁ, ଭଗବାନ ଦଣ୍ଡ ଦିଅନ୍ତିନି। ଭଗବାନ କାହାକୁ ନିଯୁକ୍ତ କରିଛନ୍ତି? ଚକ୍ରରାଜ ସୁଦର୍ଶନକୁ ନିଯୁକ୍ତ କରିଛନ୍ତି। ତେଣୁ ସୁଦର୍ଶନ କ'ଣ କଲେ ନା, ଅମ୍ବରୀଶ ମହାରାଜଙ୍କୁ ଯୋଉ ମାରିବା ପାଇଁ ଯୋଉ ଭୂତକୁ ଛାଡ଼ିଥିଲେ, ସିଏ ତାଙ୍କୁ ଗୋଡ଼େଇଲେ। ତାଙ୍କ ଭୟରେ ସେ ଭୂତ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଯିଏ ଛାଡ଼ିଥିଲେ ତା ପାଖକୁ ଗୋଡ଼େଇଲେ କିଏ? ସୁଦର୍ଶନ ଚକ୍ର। କାହାକୁ ଗୋଡ଼େଇଲେ? ଦୁର୍ବାସା ଋଷିଙ୍କ ପାଖକୁ ଗୋଡ଼େଇଲେ। ଦୁର୍ବାସା ଋଷି କ'ଣ କଲେ? ରକ୍ଷା କର, ରକ୍ଷା କର କହି ଦୌଡ଼ିଲେ। ତ ଦୌଡ଼ିଲେ, ସ୍ୱର୍ଗପୁରକୁ ଯାଇକି ପହଞ୍ଚିଲେ, ଦେବତାମାନଙ୍କ ପାଖରେ ପହଞ୍ଚିଲେ, ରକ୍ଷା କର, ରକ୍ଷା କର। ସମସ୍ତେ କହିଲେ, ବାବା, ଆମେ ସୁଦର୍ଶନ ଚକ୍ର ପାଖରେ ଆମର କିଛି ଶକ୍ତି ନାହିଁ, ଆମେ ରକ୍ଷା କରିପାରିବୁ ନାହିଁ। ତେଣୁ ସୁଦର୍ଶନ ଚକ୍ରକୁ ଯେତେବେଳେ ଅଟକେଇ ପାରିଲେନି ଦେବତାମାନେ, ଇନ୍ଦ୍ରଙ୍କ ପାଖକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ଶିବଜୀଙ୍କ ପାଖକୁ ଗଲେ, କେହି ବି ରକ୍ଷା ପାରିଲେନି। ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ କହିଲେ, ମୁଁ ବି ରକ୍ଷା କରିପାରିବି ନାହିଁ। କାହିଁକି ନା ତୁମେ ଭକ୍ତଙ୍କ ଚରଣରେ ଅପରାଧ କରିଛ। ଯଦି ସେଇ ଭକ୍ତ ତୁମକୁ କ୍ଷମା କରିବେ ତାହେଲେ କ'ଣ ହବ? ସୁଦର୍ଶନ ଚକ୍ର ତୁମକୁ କ୍ଷମା କରିବେ। ତେଣୁ ଅମ୍ବରୀଶ ମହାରାଜ ପାଖକୁ ବୁଲି ବୁଲି କିଏ ଆସିଲେ? ତେଣୁ ଦୁର୍ବାସା ଋଷି କ'ଣ କଲେ? ସୁଦର୍ଶନ ଚକ୍ରଙ୍କ ଭୟରେ ଦୌଡ଼ି ଦୌଡ଼ି ଆସି କାହା ପାଖରେ ପହଞ୍ଚିଲେ? ଅମ୍ବରୀଶ ମହାରାଜଙ୍କ ପାଖରେ। ସେ ପର୍ଯ୍ୟନ୍ତ ଅମ୍ବରୀଶ ମହାରାଜ ଭୋଜନ କରିନଥିଲେ, ଏତେ ସବୁ ବୁଲିକି ଆସିଲା ପରେ ମଧ୍ୟ। ଏବଂ ସେ ମୁନିଙ୍କ ଚରଣରେ କ୍ଷମା ଭିକ୍ଷା କଲେ, ମୋତେ କ୍ଷମା କରନ୍ତୁ, ଆପଣ କ୍ରୋଧାନ୍ୱିତ ହୁଅନ୍ତୁନି। ମୁନି ମଧ୍ୟ ଅମ୍ବରୀଶ ରାଜାଙ୍କ ଚରଣ ତଳେ ପଡ଼ିଗଲେ, ଆପଣ ମହାନ ଭକ୍ତ, ଭଗବାନ କୃଷ୍ଣଙ୍କର ଭକ୍ତ, ଆପଣ ମୋତେ କ୍ଷମା କରନ୍ତୁ, ଆପଣଙ୍କ ପାଖରେ ଅପରାଧ ମୁଁ କରିଛି, ମୋତେ ସୁଦର୍ଶନ ଚକ୍ର ଗୋଡ଼େଇଛନ୍ତି ମାରିବା ପାଇଁ। ତ ସେତେବେଳେ କ୍ଷମା ଭିକ୍ଷା କଲେ, ସୁଦର୍ଶନ ଚକ୍ର ପ୍ରଶମିତ ହେଇଗଲେ, ଆଉ ତାଙ୍କୁ ମାରିଲେନି। ତ ଏଠି କ'ଣ ମିଳୁଛି? ଭକ୍ତଙ୍କୁ ମାରିବା ପାଇଁ ଯୋଜନା କଲେ ବି ଭକ୍ତ ବିଚଳିତ ହେଉନାହାନ୍ତି, ସେ ଭଗବାନଙ୍କ ଶରଣରେ ଅଛନ୍ତି ନା। ତେଣୁ ଆମ ଭଳି ଭକ୍ତ ନୁହଁ, ସେ ହେଉଛନ୍ତି କ'ଣ? ଏକାନ୍ତିକ କୃଷ୍ଣଙ୍କ ଚରଣରେ ଯିଏ ମନକୁ ନିବେଶ କରିଛନ୍ତି, ଶୁଦ୍ଧ ଭକ୍ତ। ଆମେ ତ ଏଇ ଯୋଉ ଚାରି ପ୍ରକାର ଭକ୍ତ ଅଛନ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଆମେ ଏଇ ଭକ୍ତଙ୍କ ଲିଷ୍ଟରେ ବି ଯାଉନାହାନ୍ତି। ତେଣୁ ଭଗବାନଙ୍କ ଚରଣରେ ଯିଏ ମନୋନିବେଶ କରିଛି, ସେଇ ଶୁଦ୍ଧ ଭକ୍ତଙ୍କର ଲକ୍ଷଣ କଥା ଏଠି ବର୍ଣ୍ଣନା କରାଯାଉଛନ୍ତି। ଆଉ ଆମକୁ ମଧ୍ୟ ଶିକ୍ଷା ଦିଆଯାଉଛି, ଯେହେତୁ ଆମେ ଭକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭକ୍ତି ମାର୍ଗରେ ଅଗ୍ରଗତି କରୁଛନ୍ତି, ତେଣୁ ଶିକ୍ଷା ଦିଆଯାଉଛି ଯେ ଆମେ କୌଣସି ପରିସ୍ଥିତିରେ କ'ଣ ହେବା ନ ହେବା ଦରକାର, ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ, ଆମେ ଆମ ପାଇଁ କେହି କେବେ ଅସୁବିଧାରେ ନ ପଡ଼ନ୍ତୁ, ଆମେ କାହାକୁ କଷ୍ଟ ଦେବାନି। କିନ୍ତୁ ଆମେ କ'ଣ କରୁଛେ? ସମସ୍ତେ ପଛରେ ପଛରେ ରହିଯାଆନ୍ତୁ, ମୁଁ ଆଗ ସବୁଥିରେ ବାହାରୁଛି। ତାହେଲେ ଆମେ ଭକ୍ତ? ଆମେ କେବେ ଚିନ୍ତା କରୁଛେ ମୁଁ ପଛରେ ପଛରେ ପଡ଼ିଥାଏ, ଆଉ ସମସ୍ତଙ୍କର ମଙ୍ଗଳ ହଉ। ଦେଖନ୍ତୁ, ଆମ ଶାସ୍ତ୍ର କେତେ ସୁନ୍ଦର ଶିକ୍ଷା ଦଉଛନ୍ତି। ଭଗବତ ଗୀତା, ଭଗବାନ କୃଷ୍ଣ କେମିତି ଶିକ୍ଷା ଦଉଛନ୍ତି, ଭକ୍ତର ଲକ୍ଷଣ କ'ଣ, ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇପଡ଼େ ନାହିଁ। ଉଦ୍ବିଗ୍ନ ବା ବିଚଳିତ ନ ହୋଇପଡ଼ିବାର ଅର୍ଥ କ'ଣ? ମନେକର ଦୁଃଖ ପଡ଼ିଲା, ଆମେ କ'ଣ କରୁଛେ? ଦୋଷ ଦେଇଦେଉଛେ, ଆ ଯୋଗୁଁ ମୁଁ ଦୁଃଖ ପାଇଲି, ଭଗବାନ ମୋତେ ଦୁଃଖ ଦେଲେ। କିନ୍ତୁ ଆମେ ସେଇଟା ଭଗବାନଙ୍କର ଇଚ୍ଛା ବୋଲି ଭାବିବା ଦରକାର। ମନେକର ଆମେ ରାସ୍ତାରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଆମର ଗୋଡ଼ ହାତ ଗୋଟେ ଭାଙ୍ଗିଗଲା, ତ ଆମେ ସେଠି କ'ଣ ଭଗବାନଙ୍କୁ ଧନ୍ୟବାଦ ଦେବା? ନାଇଁ, ଯାହା ହଉ ଆପଣଙ୍କ କୃପାରୁ ମୋର ହାତଟିଏ ଭାଙ୍ଗିଲା, କ'ଣ କହିବା? ଭକ୍ତ ସେୟା ଭାବେ। ଆମେ ଯେହେତୁ ଭକ୍ତ ନୁହେଁ, ଆମେ ଭାବି ପାରୁନେ। ଭକ୍ତ କ'ଣ ଭାବେ? ଯେ ଯାହା ହଉ ପ୍ରଭୁ, ଆପଣଙ୍କ କୃପାରୁ ମୋର ହାତଟିଏ ଭାଙ୍ଗିକି ଅଟକିଗଲା, ମୋର ଆଜି ମରିବାର ଥିଲା, ମୁଁ ନ ମରିକି ଆପଣଙ୍କ ମନ୍ଦିରକୁ ଯାଇକି ଦର୍ଶନ କରିଥିଲି ବୋଲି, ଭଗବତ ଗୀତା କ୍ଲାସ ଶୁଣିଥିଲି ବୋଲି ଆଜି ମୋର ଗୋଟିଏ ହାତ ଭାଙ୍ଗିଲା, ମୁଁ ବଞ୍ଚିଛି, ଯାହା ହଉ ପ୍ରଭୁ। ଭକ୍ତ ଏଇଆ ଭାବେ, ହଁ ନା ନାଇଁ? କିନ୍ତୁ ଯଦି ଆମେ ଭକ୍ତ ନ ହେଇଥିବା, ଗର୍ବ ଦମ୍ଭ ଅହଙ୍କାର ଥିବା, ଆମେ କ'ଣ ଭାବିବା? ଏ ଭଗବାନ ଫଗବାନ କିଛି ନାହିଁ, ଆଉ ଯିବିନି ତାଙ୍କ ପାଖକୁ, ମୋର ହାତ ଭାଙ୍ଗିଦେଲେ, ଗୋଡ଼ ଭାଙ୍ଗିଦେଲେ, ତାଙ୍କ ଭକ୍ତି କରିକି କ'ଣ ଲାଭ ଅଛି? ତେଣୁ ଭଗବାନ କହୁଛନ୍ତି ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇପାରେ ନାହିଁ। ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ସେ ସୁଖ ମିଳୁ ବା ଦୁଃଖ ମିଳୁ, ସେ କ'ଣ କରେ? କୌଣସି ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ଉଦାହରଣ କିଏ? କୁନ୍ତି ମହାରାଣୀ। କୁନ୍ତି ମହାରାଣୀ କେତେ ସୁଖ ପ୍ରାପ୍ତ ନ ହେଇଥିଲେ ପଣ୍ଡୁ ମହାରାଜଙ୍କୁ ବିବାହ କରି, କେତେ ଶକ୍ତିଶାଳୀ। ଦୁର୍ବାସାଙ୍କୁ କେହି ସନ୍ତୁଷ୍ଟ କରିପାରିନାହାନ୍ତି, କିନ୍ତୁ କିଏ ସନ୍ତୁଷ୍ଟ କରିଥିଲେ? କୁନ୍ତି ଦେବୀ ସନ୍ତୁଷ୍ଟ କରିଥିଲେ। ସେଥିପାଇଁ ଦୁର୍ବାସା ମୁନି ତାଙ୍କୁ ବର ଦେଇଥିଲେ, ମାଳି ଦେଇଥିଲେ। ତାହେଲେ ଚିନ୍ତା କରନ୍ତୁ, ସେ ଏଭଳି ରାଜାଙ୍କର ପତ୍ନୀ ହୋଇ ମଧ୍ୟ ଭଗବାନ କୃଷ୍ଣଙ୍କର କ'ଣ ପିଇସି ନାନୀ, ତଥାପି ସେ ଖୁସିରେ ଏତେ ଉତ୍ଫୁଲ୍ଲିତ ହୋଇନାହାନ୍ତି। ସବୁ ପରିସ୍ଥିତିରେ ଭଗବାନଙ୍କୁ ଶରଣାପନ୍ନ ହେଇଛନ୍ତି। ଯେତେବେଳେ ଭଗବାନ କହିଲେ, ତୁମେ କ'ଣ ମୋତେ ମାଗୁଛ ମାଗ, ସେତେବେଳେ ସେ କୁହନ୍ତି, ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ, ଦୁଃଖ ଦେଲେ ମୁଁ କେମିତି ଆପଣଙ୍କୁ ଶରଣ କରିପାରିବି ଏବଂ ଆପଣ ମୋତେ ସବୁବେଳେ ଆସିକି ଦର୍ଶନ ଦେଇକି ଏ ବିପଦ ଗୁଡ଼ିକରୁ ଉଦ୍ଧାର କରିବେ। ଆମେ କ'ଣ କହୁଛେ? ପ୍ରଭୁ ମୋର ସବୁ ସୁଖ କରିଦିଅ, ମୋତେ ଭଲରେ ରଖ, ମୋତେ ଗାଡ଼ି ଦିଅ, ଚାକିରି ଦିଅ, ଘର ଦିଅ, ଦ୍ୱାର ଦିଅ, ସବୁ ଦିଅ, ପୁତ୍ର ନାତି କନ୍ୟା ସବୁ ଦିଅ। କିନ୍ତୁ ଯିଏ ପ୍ରକୃତରେ ଭକ୍ତ ସେ କ'ଣ ମାଗୁଛି? ପ୍ରଭୁ ମୋତେ ଦୁଃଖ ଦିଅ। କିନ୍ତୁ ତାଠୁ ଯିଏ ଶ୍ରେଷ୍ଠ ଭକ୍ତ ସେ କ'ଣ ମାଗୁଛି? ପ୍ରଭୁ ଆପଣଙ୍କର ଇଚ୍ଛା, ଆପଣ ଜାଣିଛନ୍ତି ମୋର କୋଉଥିରେ ମଙ୍ଗଳ ହବ। ଏଇଟା ହେଉଛି ଶ୍ରେଷ୍ଠ ଭକ୍ତି। କାରଣ ଆମେ ସମସ୍ତେ ମୂର୍ଖ, ପଣ୍ଡିତ କିଏ? ଭଗବାନ। ସେଥିପାଇଁ ଭକ୍ତି ବିନୋଦ ଠାକୁର ତାଙ୍କ ଭଜନରେ କହିଛନ୍ତି, ମୂଢ଼େର ମଙ୍ଗଳ ତୁମି ଅନ୍ୱେଷିବେ, ତୁମି ତ ପଣ୍ଡିତ ବର। ହେ ପ୍ରଭୁ, ମୁଁ ତ ମୂର୍ଖ, ମୋର କୋଉଥିରେ ମଙ୍ଗଳ ହବ ଆପଣ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ କ'ଣ ମାଗିବି? ଆପଣ କ'ଣ ଜାଣିନାହାନ୍ତି ମୋର କୋଉଥିରେ ମଙ୍ଗଳ ହବ? ତେଣୁ ଆପଣ ଯେହେତୁ ପଣ୍ଡିତ, ଆପଣ ଯେଉଁ ଶ୍ରେଷ୍ଠ ଜ୍ଞାନୀ, ଆପଣ ମୋର କୋଉଥିରେ ମଙ୍ଗଳ ହବ ଆପଣ ଯାହା କରିବା କଥା କରନ୍ତୁ। ଆମେ କ'ଣ ସେମିତି ମାଗୁଛେ ଭଗବାନଙ୍କୁ? ତେଣୁ ଭଗବାନ ମଧ୍ୟ ହସନ୍ତି ଯେତେବେଳେ ଭକ୍ତ ଆସିକି ଗାଡ଼ି ଘୋଡ଼ା। ସେଥିପାଇଁ କୁହନ୍ତିନି, ଯିଏ ହରିଙ୍କୁ କରେ ଆଶା, ହରି ତାର କ'ଣ କରନ୍ତି? ସର୍ବସ୍ୱ ହରଣ କରିନିଅନ୍ତି। ଭାଗବତର ଶ୍ଲୋକ ଅଛନ୍ତି। ସର୍ବସ୍ୱ ହରଣ କରିନିଅନ୍ତି ମାନେ ଯୋଉଟା ଭକ୍ତି ପାଇଁ ଅନୁକୂଳ ନୁହଁ, ଯାହା ଭକ୍ତି ପାଇଁ ଆସେ ନାହିଁ କାମରେ, ତାକୁ ହରଣ କରିନିଅନ୍ତି। ଆଉ ଯୋଉଟାକୁ ହରଣ କଲେ ଭକ୍ତି ମିଳିବ, ସେଇଟା ଭଗବାନ କରନ୍ତି। ତେଣୁ ସମସ୍ତେ କ'ଣ କୁହନ୍ତି? ହରିଙ୍କି ଭକ୍ତି କଲେ କିଛି ଲାଭ ନାହିଁ, ଆମେ ଶିବଜୀଙ୍କ ଭକ୍ତି କଲେ ସବୁ କିଛି ମିଳିଯିବ। ଶିବଜୀ କାହିଁକି ଦେଇ ଦିଅନ୍ତି ନା, ଶିବଜୀ ହେଉଛନ୍ତି ବୈଷ୍ଣବ, ସେ ସବୁବେଳେ ଭଗବାନଙ୍କର ନାମକୁ ଜପ କରୁଥାନ୍ତି। ତେଣୁ ଲୋକମାନେ ଯାଇକି ଡିଷ୍ଟର୍ବ କରନ୍ତି, ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ନେ ଯା ପଳା, ମର ତୁ, ଆଶୁତୋଷ, ଶୀଘ୍ର ଖୁସି ହେଇଯାଆନ୍ତି। କିନ୍ତୁ କୃଷ୍ଣ କ'ଣ ପାଇଁ ଦିଅନ୍ତି ନାହିଁ? ସେ କୁହନ୍ତି, আমি ବିଜ୍ଞ ସେଇ ମୂର୍ଖେ ବିଷୟ କି ନଦିବ। ଏଇଟା ହଉଛି ଚୈତନ୍ୟ ଚରିତାମୃତର ପଦ, ଯେ ମୁଁ ତ ବିଜ୍ଞ, ସେ ମୂର୍ଖଟାକୁ ବିଷୟ କେମିତି ଭୋଗ କରିବାକୁ ଦେବି? ସେ ତ ବିଷୟ ଗାର୍ତ୍ତରେ ପଡ଼ିଛି। ଆମେ ସମସ୍ତେ ସଂସାରରେ ବିଷୟ ସୁଖ ଭୋଗରେ ପଡ଼ିଛନ୍ତି। ତ ମୁଁ ତ ପଣ୍ଡିତ ନା, ସେ ମୋତେ ମାଗୁଛି ଚାକିରିଟା ଦିଅ, ମୁଁ ଜାଣିଛି ସେ ଚାକିରିଟା ପାଇଲେ ସେଥିରେ ଛନ୍ଦି ହେଇକି ରହିବ, ଆଉ ମନ୍ଦିରକୁ ଆସିପାରିବ, ମୁଁ ତାହେଲେ ଚାକିରିଟା ଦେବି କେମିତି? ସେ ମୋତେ ମାଗୁଛି ଏଇ ଝିଅଟି ମୋତେ ଦିଅ, ମୁଁ ବିବାହ କରିବି, ମୁଁ ଜାଣିଛି ସେ ବିବାହ କଲେ ଚୋତା ପାହାର ଖାଇବ, ତେଣୁ ମୁଁ ଦେବି କେମିତି? ତେଣୁ ଭଗବାନ ଦିଅନ୍ତିନି। ସେ କ'ଣ କୁହନ୍ତି? আমি ବିଜ୍ଞ ସେଇ ମୂର୍ଖେ ବିଷୟ ନ দিব, ସ୍ୱ ଚରଣାମୃତ ଦିଆ ବିଷୟ ଭୁଲାଇବ। ତେଣୁ ଭଗବାନ କୃଷ୍ଣ କ'ଣ ଚିନ୍ତା କରନ୍ତି? ସେ ତିନି ଜାଗାରେ ବଙ୍କା ଦେଖୁନାହାନ୍ତି।
ରସିକ ନାଗର ନଟବର, ତିନିଟା ଜାଗାରେ ବଙ୍କା ବଙ୍କା ଠାକୁର। ସେ ସବୁ ଜିନିଷକୁ ବଙ୍କେଇ ବଙ୍କେଇ କ'ଣ କରନ୍ତି? ଖଣ୍ଡନ କରନ୍ତି। ତେଣୁ ସେ କ'ଣ କରନ୍ତି ନା ବିଷ ଭୋଗ କାହାକୁ ଦିଅନ୍ତି ନାହିଁ। ସେ ଦିଅନ୍ତି କ'ଣ ନା ଯେଉଁଥିରେ ବିଷ ଭୋଗ ଛାଡ଼ିବ। ଆପଣ ମାଗୁଥିବେ ଚାକିରି, ସେ ଦେବେ ନାହିଁ ଚାକିରି। ଆପଣ ମାଗୁଥିବେ ଧନ, ସେ ଦେବେ ନାହିଁ ଧନ। ସେ ଗରିବ କରିକି ରଖିବେ। ରଖିଲେ ଆପଣ ତାଙ୍କୁ ଡାକିବେ। ଚାକିରିଟା ନ ମିଳିଲେ ଆପଣ ତାଙ୍କୁ ଡାକିବେ। ସେ ଏଇ ଜିନିଷଟା ଦିଅନ୍ତି। ତେଣୁ ଏଇ ଦୁଃଖ ସୁଖ ସବୁ ପରିସ୍ଥିତିରେ କ'ଣ କରେ ଯିଏ ବିଜ୍ଞ ଲୋକ, ସିଏ ସମ୍ପଦେ ବିପଦେ ଥାକୁକ ସମଭାବେ। ସମ୍ପଦ ହଉ ବିପଦ ହଉ ସବୁ ଅବସ୍ଥାରେ କ'ଣ ହୁଏ? ସମଭାବାପନ୍ନ ହେଇକି ରୁହେ। ତେଣୁ ପ୍ରକୃତ ବିପଦ କୋଉଟା? ବିପଦ ହେଉଛି ଭଗବାନଙ୍କୁ ଭୁଲିଯିବାଟା ହେଉଛି ବିପଦ। ସମ୍ପଦ କୋଉଟା ନା ଭଗବାନଙ୍କୁ ମନେ ରଖିବାଟା ହିଁ ହେଉଛି ସମ୍ପଦ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଲରାମ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଆମେ କ'ଣ କରିବା ଦରକାର? କୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ଭଗବାନଙ୍କୁ ସ୍ମରଣ କରି କ'ଣ କରିବା ଦରକାର? ତାଙ୍କର ଭକ୍ତି କରିବା ଦରକାର। ଏବଂ ସବୁବେଳେ ଚିନ୍ତା କ'ଣ କରିବା ଦରକାର? ମୋର ଯେକୌଣସି ପରିସ୍ଥିତିରେ ମୁଁ ଅଛି, ଭଗବାନ ମୋତେ ଯେଉଁ ପରିସ୍ଥିତିରେ ରଖିଛନ୍ତି ଠିକ୍ ପରିସ୍ଥିତିରେ ରଖିଛନ୍ତି। ଏବଂ ତାଙ୍କୁ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଆପଣ ଯାହା ଚାହୁଁଛନ୍ତି ମୋ ମାଧ୍ୟମରେ ଯାହା ହେବ ଆପଣ ହିଁ କରାନ୍ତୁ। ତା ମାନେ ନୁହଁ ଆମେ ଅଳସୁଆ ହେଇଯିବା, ଠକ ହେଇଯିବା, ଭଗବାନ ଭକ୍ତି କରିବାନି, ଭଗବାନଙ୍କର ନିୟମ ବିରୁଦ୍ଧରେ ଯିବା, ଶାସ୍ତ୍ର ବିରୁଦ୍ଧରେ ଯିବା, ଏସବୁ ଅନୁଚିତ। ତେଣୁ ଏଇ ଶ୍ଳୋକ ମାଧ୍ୟମରେ ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି ଯେ ଆମେ କ'ଣ କରିବା, ଏଇ ଯେଉଁ ଭକ୍ତର ଲକ୍ଷଣ ଦେଉଛନ୍ତି, ଏଇ ଲକ୍ଷଣ ଗୁଡ଼ିକୁ ପାଳନ କରିବା ପାଇଁ ପ୍ରଯତ୍ନ କରିବା ଦରକାର। ପ୍ରଯତ୍ନ କଲେ ଆମେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ହେଇପାରିବା। ତେଣୁ ଆଜିର କଥାକୁ ମୁଁ ଏଇଠି ବିଶ୍ରାମ କରୁଛି, ବିଶ୍ରାମ ରଖୁଛି। ଯଦି କିଛି ମୋର ବାକ୍ୟରେ ତ୍ରୁଟି ଥାଏ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ ଏବଂ ଯଦି କାହାର କିଛି ପ୍ରଶ୍ନ ଥାଏ ତାହେଲେ ମଧ୍ୟ ପଚାରି ପାରିବେ। କିଛି ପ୍ରଶ୍ନ ଅଛି? ପ୍ରଶ୍ନ ଅଛି? କିଛି ପଚାରିବେ? ଥିଲେ ସମସ୍ତେ। ଭଗବାନ ଯେତେବେଳେ ଭଗବତ ଗୀତା ଜ୍ଞାନ ଦେଇଛନ୍ତି କେତେ ସମୟ ଦେଇଛନ୍ତି କହିଲେ? 45 ମିନିଟ୍। ତ 45 ମିନିଟ୍ ସେମାନେ ସବୁ ବ୍ୟସ୍ତ ଥିବେ ନା, କେମିତି ଯୁଦ୍ଧ ହବ, ଘୋଡ଼ା ଚଲାଉଥିବେ, ହସ ଚଲାଉଥିବେ। ଭଗବାନ ସେଠି ଗୋଟେ ଝଲକ ଦେଖେଇଦେଲେ ସାଙ୍ଗେ ସାଙ୍ଗେ। ସେ ବିଶ୍ୱରୂପକୁ ସମସ୍ତେ ଦେଖି ନାହାନ୍ତି, ଯାହାଙ୍କୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଇଥିଲା ସେ ହିଁ ଦେଖିଛନ୍ତି। ଅର୍ଜୁନଙ୍କୁ ଭଗବାନ ଦିବ୍ୟ ଚକ୍ଷୁ ଦେଇଥିଲେ, ପଶ୍ୟ ମେ ପାର୍ଥ ରୂପାଣୀ, ହେ ପାର୍ଥ ଆପଣ ଦେଖନ୍ତୁ। ଭଗବାନ କହିଲେ ନା ଏକାଦଶ ଅଧ୍ୟାୟ ଆପଣ ପଢ଼ିବେ, ସିଏ ହିଁ ଦେଖିପାରିଲେ, ଆଉ ସମସ୍ତେ ଦେଖିପାରି ନାହାନ୍ତି। ତେଣୁ ଅର୍ଜୁନ ବୁଝିପାରିଛନ୍ତି। 45 ମିନିଟ୍ କେତେ ସମୟ? ଯୁଦ୍ଧ କ୍ଷେତ୍ରରେ ବିଶାଳ ସୈନ୍ୟବାହିନୀ, କୋଟି କୋଟି ମାନେ ପଦାତିକ, ହାତୀର ଉପରେ ବସିଥିବା ଯୋଦ୍ଧା, ଅଶ୍ୱ ଆରୋହୀ, ଗଜାରୋହୀ ସମସ୍ତେ ଅଛନ୍ତି। ତ ସେମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନା, ସେ ସମୟରେ ଭଗବାନ କହିଛନ୍ତି ଏତେ ସୈନ୍ୟ ଯେଉଁ ଆସିକି ଏକାଠି ହେଉଛନ୍ତି, ଦୁଇଟା ଯୁଦ୍ଧ, ସେ ଭଗବାନଙ୍କୁ କହିଛନ୍ତି ରଥଟାକୁ ନେଇକି ଚାଲ ମଝିକୁ। ତ ନେଇକି ଯିବା ଭିତରେ 45 ମିନିଟ୍ କହିଛନ୍ତି। ଏଇଟା ଗୋଟେ ଝଲକ ଭଳିଆ, ଏଇଟା କିଛି ମାନେ କଥା ନୁହଁ। ଆମକୁ ଲାଗୁଛି ଏତେ ସମୟ ଏତେ ଶ୍ଳୋକ କଥା ହେଇଯାଉଛନ୍ତି, ଆମେ ଯେମିତି 5 ମିନିଟ୍ରେ କଥା ହେଇଯାଉଛନ୍ତି, ସେମିତି ତାଙ୍କ ପାଇଁ ବେଶୀ ସମୟ ନୁହଁ। ବୁଝିପାରିଲେ? ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ ଗୀତା କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।